ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
କାର୍ଯ୍ୟକ୍ରମ ଆରମ୍ଭ ହେଲା ଗୋଟେ ପାଲା ଗାୟନରୁ ଏବଂ এই ପାଲା ଗାୟନକୁ ଆପଣମାନେ ଦେଖୁଥିଲେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏବଂ ଏଠି ଜଣେ ମହିଳା ପାଲା ଗାୟନ କରୁଥିଲେ ଏବଂ ଆଉ ଜଣେ ଚାମର ଧରିଥିଲେ। ଯିଏ ଚାମର ଧରିଥିଲେ, ଆଜି ସେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
କିନ୍ତୁ ଆପଣ ଭାବୁଥିବେ ଚାମର ଧରିଛନ୍ତି, ତାହେଲେ ସେ କ'ଣ ପାଲା ଗାୟକ ନୁହନ୍ତି?
ବିଲକୁଲ, ସେଇ ପାଲା ଗାୟନ କରନ୍ତି ଏବଂ ଏ ପାଲା ଗାୟନ ତାଙ୍କ ସହିତ ଆରମ୍ଭ ହୋଇଥିଲା ପ୍ରାୟ ବିଗତ ବହୁ ଦିନ ତଳରୁ, ଗଣେଶ ଚତୁର୍ଥୀ ସମୟରୁ। ଏବଂ ଏ ପାଲା ଗାୟକ କାହିଁକି ସାଜିଲେ? ଯୁକ୍ତ ଦୁଇ ପାଠ ପଢ଼ିଥିଲେ ଯେଉଁ ସମୟରେ, ସେହି ସମୟରେ ଚାକିରି ମଧ୍ୟ କରିପାରିଥାନ୍ତେ, କିନ୍ତୁ ଚାକିରିକୁ ଆଦରିଛନ୍ତି ନା ଆଦରି ନାହାନ୍ତି, ଏ ପାଲା ଗାୟନ ଶୈଳୀରେ ସେ ତାଙ୍କ ଜୀବନଚର୍ଯ୍ୟା ଆଗେଇ ଚାଲିଛନ୍ତି।
ତେବେ ସଙ୍ଗୀତରେ ଯିଏ ଅଧିକା ପାଠ ପଢ଼େ ସେ ବି ବିଶାରଦ ହାସିଲ କରିଥାନ୍ତି, ୟାଙ୍କୁ ବି ବିଶାରଦର ଉପାଧି ଦିଆଯାଇଛି।
ବିଲକୁଲ, ଗାୟକ ବିଶାରଦର ଉପାଧି ପାଇଥିବା ଜଣେ ବରିଷ୍ଠ ପାଲା ଗାୟକ ଅଛନ୍ତି, ଯିଏକି 1971 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ କୋଉଠି ତାଙ୍କ ଗାଁ, କୋଉଠି ତାଙ୍କ ଘର, ଏସବୁ ବିଷୟରେ ଜାଣିବା। ଆପଣମାନେ ମଧ୍ୟ ଅନେକ ଥର ତାଙ୍କ ପାଲା ଗାଇବାର ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଆଖପାଖ ଅଞ୍ଚଳରେ ମଧ୍ୟ ଦେଖିଛନ୍ତି। ସିଧାସଳଖ ପାଲା ଗାୟନକୁ ନେଇ ପ୍ରଶ୍ନ କରିପାରିବେ ଏବଂ ସବୁ ପ୍ରଶ୍ନର ସେ ଉତ୍ତର ଦେବା ପାଇଁ ପୁରା ଅଣ୍ଟା ଭିଡ଼ି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଗାୟକ ବିଶାରଦ ସଚିଦାନନ୍ଦ ଦାସ ମହୋଦୟଙ୍କୁ, ଯିଏ ବରିଷ୍ଠ ପାଲା ଗାୟକ।
ସଚିଦାନନ୍ଦ ଦାସ ମହୋଦୟ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲରେ ଅଛି।
ବରିଷ୍ଠ ପାଲା ଗାୟକ କହିଲା ବେଳକୁ ହଠାତ୍ କ୍ୟାମେରା ଯେତେବେଳେ ଯାଇଥିବ, ଏତେ ବରିଷ୍ଠ ତ ନୁହନ୍ତି।
ଏ ଯୋଉ 1971,
ଏଇଟା ସମସ୍ତେ ପଚାରୁଥିବେ, କାରଣ 1971 ମସିହା, କିନ୍ତୁ ସେତିକି ବୟସରେ ଦେଖାଯାଉନାହାନ୍ତି।
ଆଜ୍ଞା।
ଏ ଚୁଟିରେ ରଙ୍ଗ ଲାଗିବାର ଅସର ବୋଧେ,
ନା, ରଙ୍ଗ ଲାଗିବାର ନୁହେଁ, ସେଇ ଟାଇପ୍ର ରହିଛି ଚେଷ୍ଟା।
ମାନେ ସେଇ ଟାଇପ୍ର ରହିଛି।
ଆଜ୍ଞା।
ସୋ ପାଲା ଗାୟନ କରିବା ଯୋଗୁଁ ଆପଣ ଭାବୁଛନ୍ତି କି ଆପଣ ଏତେ ଏନର୍ଜେଟିକ୍ ଅଛନ୍ତି, ମାନେ ଏତେ ଉତ୍ଫୁଲ୍ଲିତ ଅଛନ୍ତି?
ହଁ, ଉତ୍ଫୁଲ୍ଲିତ ଅଛି, ବହୁତ ଖୁସି ଅଛି। ପାଲା ଜୀବନର ବ୍ରତ ଏବଂ ବୃତ୍ତି ଦୁଇଟି ଯାକ। ବିଶେଷ କରି ଆଜ୍ଞା।
ଯୁକ୍ତ ଦୁଇ ପାଠ ପଢ଼ିଥିଲେ ଆପଣ ଏବଂ ସେ ସମୟରେ ଯୁକ୍ତ ଦୁଇ ପାଠ ପଢୁଥିଲେ, ଚାକିରି ମଧ୍ୟ ମିଳିପାରୁଥିଲା।
ହଁ, ପାଠ ଛାଡ଼ି ଦେଇକି ମୁଁ ପାଲା ଉପରକୁ ବେଶୀ ଆଗ୍ରହ ପ୍ରକାଶ କଲି। କାହିଁକି ନା ଆମର ତିନି ପିଢ଼ି ପାଲା ଗାୟକ, ତିନି ପୁରୁଷ। ବାପା ପାଲା ଗାଉଥିଲେ, ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ, ସେ ମଧ୍ୟ ବହୁତ ପଦବୀ କୁଳାଚାର୍ଯ୍ୟ ପାଇଛନ୍ତି।
ବାପା।
ଆଉ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, କଲକାତା ସବୁଆଡ଼େ ପାଲା ଗାଇଛନ୍ତି। କିନ୍ତୁ ସୀମିତ ସମୟ ପାଲା ଗାଇଲେ, ତାଙ୍କର ଅଲସର ହେଲା, ତିନି ତିନି ଥର ଅପରେସନ୍ ହେଲେ। ସେ ମୋତେ ପାଲା ଗାଇବାକୁ ମନା କରୁଥିଲେ।
କାହିଁକି, ପଇସା ନଥିଲା ବୋଲି?
ନାଇଁ, କହିଲେ ମୋର ଏଇ ବାବଦରେ ବୋଧେ ପାଲା ଗାଇକି ବୋଧେ ଏଇଟା ହେଇଗଲା ବୋଲି ତାଙ୍କର ଗୋଟେ ସାଇକୋଲୋଜିକ୍ ରହିଲା। କହିଲେ ତୁ ପାଲା ଗା ନା।
ଓକେ,
ମୋର କିନ୍ତୁ ପାଲା ପ୍ରତି ଆଗ୍ରହ, ବାପାଙ୍କ ସହିତ ପାଲା ଦେଖିବାକୁ ଯିବି। ଆଉ ବଡ଼ ବଡ଼ ଗାୟକ ନିରଞ୍ଜନ କର, ଗାୟକ ଶିରୋମଣି, ଆଉ ଆମର ପ୍ରହ୍ଲାଦ ସାହୁ ଗାୟକ ରତ୍ନ ମହୋଦୟ, ଏମାନଙ୍କ ପାଲା ଆମ ପାଖରେ ସବୁ ବାଦୀ ପାଲା ମଞ୍ଚ ଗୁଡ଼ାକ ପ୍ରତ୍ୟେକ ଜଗତସିଂହପୁର 22ଟି ମୌଜାରେ 22ଟି ମଞ୍ଚ, ଆମ ଏପଟେ 72 ମୌଜାରେ ପ୍ରାୟ ସବୁ ମଞ୍ଚ ପାଲା ମଞ୍ଚ ଆମେ ପାଲା ଦେଖିବାକୁ।
ଆପଣଙ୍କ 72 ମୌଜା କହିଲେ କୋଉଠି ଘର, କୋଉଠି ଆପଣଙ୍କର?
ଆମର ହେଉଛି ଆପଣଙ୍କର କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, ଆମର ପୋଷ୍ଟ ହେଉଛି ସାଇଲୋ ବଡ଼ବିଲ, ଗାଁ ହେଉଛି ସୁଦ ସାଇଲୋ, ପୋସ୍ତଳ ପଞ୍ଚାୟତର।
ଆଚ୍ଛା, ସୁଦ ସାଇଲୋ।
ଆଜ୍ଞା।
ଯେହେତୁ ପାଲାକୁ ଆପଣ ନିଜର କରିନେଇଛନ୍ତି, କେବେ ଭାବିଛନ୍ତି ଯଦି ପାଲା ଗାୟନ ନ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୁଁ ଦୁଇ ଦୁଇଟା ଚାକିରି ଛାଡ଼ି ଦେଇଛି ପାଲା।
ଆଚ୍ଛା, କ'ଣ ସବୁ ଚାକିରି କରିଥିଲେ?
କ'ଣ ଚାକିରି? ଟିଚର?
ସେ ଆମେ ହେଲୁ ତିନି ଭାଇ ତିନି ଭଉଣୀ, ତିନି ଭଉଣୀ ବଡ଼, ତିନି ଆଉ ଦୁଇ ଭାଇ ମଧ୍ୟ ମୋଠୁ ବଡ଼, ସମସ୍ତେ
ଆଜ୍ଞା।
ମାନେ ଆପଣ ସଭା ସାନ, କୋଳ ପୋଛା ପୁରା।
ସଭା ସାନ, ସମସ୍ତେ ସର୍ଭିସ୍ ହୋଲ୍ଡର ଆଜ୍ଞା ପ୍ରାୟ। ଆଉ ଭାଇ ଭାଉଜମାନେ ବି ସମସ୍ତେ ଭଲରେ ବି ଅଛନ୍ତି। ବାପା ପାଲା ଗାଉଥିଲେ, ସେତେବେଳେ ସମୟଟା ବହୁତ କଷ୍ଟ ସମୟ। ଛଅଟା ପିଲାଙ୍କୁ ଚଳାଇବା ପାଇଁ ବାପା ଆମର ଠାକୁର ପୂଜା କରନ୍ତି, ଆମ ଜାତିରେ ବ୍ରାହ୍ମଣ। ଆମର ନିଜର ଗୋଟେ ଜାଗାରେ ଠାକୁର ପୂଜା ପଦ୍ଧତି ଥାଏ ଏବଂ ହୋମିଓପାଥି ପ୍ରାକ୍ଟିସ୍ ଏବଂ ତା ସାଙ୍ଗରେ ପାଲା, ଏ ତିନିଟି ଯାକ ନେଇକି ଆମ ଛଅଟା ଛୁଆଙ୍କୁ ଚଳାଇବା ବହୁତ କଷ୍ଟ ହେଇଛି।
ହୁଁ ହୁଁ
ଆମ ପଢ଼ା ସମୟରେ ବି ମୁଁ ସାଇକେଲଟିଏ ପାଇଲିନି ବୋଲି କଲେଜ ବନ୍ଦ କରିଦେଲି, ପରୀକ୍ଷା ଥରେ ଡ୍ରପ୍ କରିଦେଲି, ଏମିତି ସାଇକେଲଟେ
ଓକେ।
ମାନେ କ'ଣ ଅଭିମାନରେ?
ଦେଇପାରିଲେନି, ନାଇଁ ଯାଇପାରିଲେନି ତ, ସାଇକେଲ ଦେଲେନି ବାପା ବୋଉ ଦେଇପାରିଲେନି ସେତେବେଳେ ଟାଇମ୍ରେ।
ଆଚ୍ଛା,
ଆଉ ବଡ଼ ଭାଇନା ବହୁତ କଷ୍ଟରେ ଆର୍ମିରେ ସେତିକି ବେଳେ ଜବ୍ କଲେ, ଇଣ୍ଟେଲିଜେନ୍ସରେ ଥିଲେ ଅଫିସର, ତାପରେ ରିଟାୟାର୍ଡ଼ ହେଇଗଲେଣି। ଆଉ ମଝିଆ ଭାଇନା ବି ବର୍ତ୍ତମାନ ଜାଭିୟର ଡାଇରେକ୍ଟର ଅଛନ୍ତି, ST ଜାଭିୟରର। ସେ ଭାଉଜ ବି ସବୁ ହେଡ଼ମିଷ୍ଟ୍ରେସ୍, ବଡ଼ ଭାଉଜ ବି ହେଡ଼ମିଷ୍ଟ୍ରେସ୍, ସମସ୍ତେ ଚାକିରିଆ। କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଏମାନେ ସବୁ ଆମ ସମୟରେ ନଥିଲା। ପାଠ ପଢ଼ା ବେଳେ ବହୁତ କଷ୍ଟ ଆମେ କରିଛୁ, ଯାହାକି 3 ଟଙ୍କା ପାଇଲିନି ବୋଲି କଲେଜ ଗୋଟେ କ୍ଲାସ୍ ମାରା କରିଦେଇ ପରୀକ୍ଷା ହଲରୁ ପଳେଇ ଆସିଲି। ଏମିତି ବାରମ୍ବାର ବହୁତ ପ୍ରକାର ଆମେ ଭେଟି ହେଇଛୁ ଆର୍ଥିକ ପରିସ୍ଥିତିରେ।
ଆଚ୍ଛା, ଚାକିରି ଦୁଇଟି ଚାକିରି କରିଥିଲେ ବୋଲି କହୁଥିଲେ, କ'ଣ ଚାକିରି?
ଚାକିରି ଗୋଟେ ଚାକିରି ସେ ବଡ଼ ଭାଇନା ମୋତେ ନେଇକି ଲବି କରେଇକି ସେତେବେଳେ ଚାକିରି କରେଇଥିଲେ ଆର୍ମିରେ, ଆମର ଅଫିସିଆଲ ର୍ୟାଙ୍କରେ ସେ ହେଇଯାଇଥିଲା ସବୁ। ଏ ସାର୍ଟିଫିକେଟ୍ ସବମିଟ୍ କଲାବେଳକୁ ଟିକେ ବିଳମ୍ବ ହେଇଗଲା, ଫ୍ଲାଇଟ୍ରେ ଆସିକି ନେଇଥିଲେ ହେଇଥାନ୍ତା ସେତେବେଳେ, ଆଉ ସେ ଏମିତି ହେଇପାରିଲାନି, ସାର୍ଟିଫିକେଟ୍ଟା ହେଇପାରିଲାନି। ତ ଦୈବର ବଳ ନାହିଁ, ଆମ ଇଚ୍ଛା ଅଛି, ଏମ୍ ଅଛି ପାଲା ଗାଇବା ପାଇଁ।
ଇଚ୍ଛା ଅଛି ପାଲା ଗାଇବା ବୋଲି।
ଆଜ୍ଞା।
ଆଜ୍ଞା, ସିଏ ତ ଏକ।
ପାଲା ଉପରେ ବହୁତ ଶ୍ରଦ୍ଧା।
ଆଚ୍ଛା, ସିଏ ତ ଏକ, ଆଉ ଦୁଇ ନମ୍ବର?
2 ନମ୍ବର, ମୋର ପିଲାଦିନଠୁ କଳା ପ୍ରତି ଆଗ୍ରହ, ଗାଇବା ବଜେଇବା, ଡ୍ରାମାରେ ଯାଇ ମେଲୋଡ଼ି କରି ହେଉଛି ଫାଷ୍ଟ ଥାକରେ ଯେ ଗୋଟେ ଗୋଟେ ଯୋଡ଼େ ସଙ୍ଗୀତ ଗାଇବା, ସମସ୍ତେ ଟିକେ ପ୍ରଶଂସା କରନ୍ତି, ଭଲ ଲାଗେ। ସ୍କୁଲ ପିରିୟଡ଼ରେ ମଧ୍ୟ ସପ୍ତମ
ସେ ସମୟରେ କ'ଣ ଭଜନ ଗାଉଥିଲେ, ଯୋଉ ମେଲୋଡି କଥା କହିଲେ, ନା ଏମିତି ଆଧୁନିକ ଗୀତ ଗାଉଥିଲେ?
ହଁ, ଭଜନ ଗାଉଥିଲେ। ଆଉ ନାଇଁ, ଦେଶାତ୍ମକ ଗୀତ ଗାଇକି ବହୁତ ଜାଗାରେ ପ୍ରାଇଜ୍ ଫ୍ରାଇଜ୍ ସମ୍ବର୍ଦ୍ଧନା ହେରିକା ପାଇଛି। ଆଉ ସ୍କୁଲ ପିରିୟଡ଼ରେ ମଧ୍ୟ ସପ୍ତମ କ୍ଲାସ୍ରେ ଆମର ସେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଥିଲା ଏ ଯେଉଁ ପୋଏଟ୍ରିରେ, ତା ଭିତରେ ଦେଶାତ୍ମକ ଗୀତ ଗାଇକି ମଧ୍ୟ ପାଇଛି ବହୁତ ଇଏ, ସେତେବେଳେ ପ୍ରୋତ୍ସାହନ ମିଳିଛି ଆଉ ଖୁସି ଲାଗିଛି ଏ ପ୍ରତି। ଆଉ ବିଶେଷ କରି ମୁଁ ଦିନେ ପାଲା ଦେଖିବାକୁ ଆମେ ଯାଇଛୁ ବାପାଙ୍କ ସାଙ୍ଗରେ, ପ୍ରହ୍ଲାଦ ସାହୁ ମହୋଦୟଙ୍କର ଆଉ ଆମର ଗାୟକ ସମ୍ରାଟ ବୈଷ୍ଣବ ଏ ଆମ ଲକ୍ଷ୍ମୀଧର ରାଉତ ମହୋଦୟ ପାଲା ଗାଉଛନ୍ତି। ରାତି ପାହିଗଲା ଆଉ ତାରଣରେ ପୁରା 6ଟା ହେଇଗଲା, ସମସ୍ତେ ଲୋକ ସେକେଣ୍ଡ ପାଳି ବହୁତ ଲୋକ ଅଛନ୍ତି। ପାଲାରେ ଏମିତି ଆମେ ମୁଗ୍ଧ ହେଇଗଲୁ। ମୋର ଏମ୍ ରହିଲା ମୁଁ ଏମିତି ଗୋଟେ ପାଲା ଗାୟକ ହୁଅନ୍ତିନି, ଏମିତି ଫୁଲମାଳ ପଡ଼ନ୍ତା, ଏମିତି ଲୋକମାନେ ଟିକେ ଚର୍ଚ୍ଚା କରନ୍ତେ, ଏଇ ଗୋଟେ ଏମ୍ ରହିଲା। ସେଠୁ ଆସିଲା ବେଳକୁ ମୋ ସାଙ୍ଗରେ ଗୋଟେ ପିଲାଟି ମୋ କ୍ଲାସମେଟ୍, ସେ ଏବେ ବି ମୋର ସଙ୍ଗୀତ ଅଛି ପୁରା ଫାଷ୍ଟ ପିରିୟଡ଼ରୁ ପ୍ରଥମଠୁ ଏବେ ପର୍ଯ୍ୟନ୍ତ ସେ ଜଣେ ଅସ୍ଥିର ହେଇକି ରହିଛି। ଦୁଇ ଜଣ ଯାକ ଆସିଲୁ, ରାତି ପାହିଯାଉଛି, ଜାଙ୍ଗୁଳି ଜାଙ୍ଗୁଳି ପାହିଗଲାଣି କାତି। ଆସିଲା ବେଳେ ଗୋଟେ ବରଗଛ ମୂଳେ ଗୋଟେ ହଂସ ବୋବେଇଲା। ସେଇଦିନ ପାଲାକୁ ଦେଖି ଆକୃତି ଟୋକା ଲୁହ ବୋବେଇଥିଲା, ଆମେ ଏମିତିଆ ହେଇପାରିବା କି ଆଶା ଥିଲା।
ଆଚ୍ଛା
ହଁ, ଗୋଟେ ହଂସଟାଏ ବୋବେଇଲା। ହଁ, ସେଠି ଆଇଲା ବେଳକୁ ଗୋଟେ ବିମଳା ମନ୍ଦିର ଅଛି, 22 ମୌଜାର ପାଲା ଦେଖି ଆସୁଛୁ। ଆଉ ବିମଳା ମନ୍ଦିର ଅଛି, ସେ ଜଣେ ପ୍ରତ୍ୟକ୍ଷ ଦେବୀ। ହଂସଟିଏ ବୋବେଇଲା। ସେତିକି ବେଳେ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛୁ, ସେ କହୁଛି ଆଉ ନନା ତମେ ପାଲା ଗାଅ, ବାପା ଭଲ ପାଲା ଗାୟକ, ପାଲା ତୁମର ସ୍ୱର ସାଇଟି ଅଛି, ଯେଉଁଠି ଗାଇ ଦେଉଛ ଗୋଟେ ଭଜନ ଫଜନ ସମସ୍ତେ ଭଲ ପାଉଛନ୍ତି, ତମେ ପାଲା ଶିଖ। ଏଠି ବାପାଙ୍କର ଏକା ଜିଦି, ମୁଁ ପାଲା ଗାଇକି ମୋତେ ରୋଗ ହେଇଗଲା, ତୁ ଏ ବିଦ୍ୟାରେ ପଶନା, ତୁ ପାଠ ପଢ଼। ଏମିତି ଦିନକର ଘଟଣା, ବାପା ଗୋଟେ ପାଲା କଲ ରଖିଛନ୍ତି, ତାଙ୍କର ହାର୍ଟ ଟିକେ ବିନ୍ଧା ହେଲା, କହିଲେ ମୁଁ ଆଜି ଯାଇପାରିବିନି, ପାଲାଟା କ'ଣ ବନ୍ଦ ହେବ, ଆଉ ମୋତେ ବାବୁନି ବୋଲି ଡାକନ୍ତି, ତୁ ଯା ଦୁଇ ଜଣ ନେଇଯା, ବୈଠକ କରି ଟିକେ ଗାଇଦେବୁ। ଆଉ ମୁଁ ଶୁଣି ଶୁଣିକିରି ପ୍ରଭାସ ଯୋଗ୍ୟ, ବିଲ୍ୱମଙ୍ଗଳ, ହରିଶ୍ଚନ୍ଦ୍ର ତାଙ୍କଠୁ ଶୁଣିଥାଏ, କିଛି କିଛି ମନେ ଥାଏ
ମାନେ ସେତେ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଶିଖିନଥିଲେ, ଶୁଣି ଶୁଣି ଯାଇ ଯାଇ ଯାହା ମନେ ଅଛି।
ନା, ବିଧିବଦ୍ଧ ଶୁଣି ଶୁଣିକରା ହଁ ଫଲୋ କରିକିରି ହେଇଛି। ତାପରେ ମୁଁ ଯେତେବେଳେ ଗାଲି ତାଙ୍କ କାମଟାକୁ ମାନେ ଉପସ୍ଥାନ କରିବା ପାଇଁ, ଏ ତ ସବୁ ଥୁଆ ହେଇଯାଇଛି, ସେତେବେଳେ ବୈଠକି ପାଲା, ଏ 16 ପାଲା ଭିତରୁ ଗୋଟେ ଅଷ୍ଟମ କି ନବମ ପାଲା ମନେ ପଡ଼ୁନି, ସେ ପାଲାଟି ମୁଁ ଏମିତି ବାରେ ସେ।
ଆଜ୍ଞା, ଓକେ, କ'ଣ ହେଇଥିଲା ଜାଣିବା, କିନ୍ତୁ ରମାକାନ୍ତ ଅଛନ୍ତି ସୁକିନ୍ଦାରୁ, ଆମକୁ ଫୋନ୍ କରିଛନ୍ତି, କଥା ହେଇଯିବା ତାଙ୍କ ସହିତ। Good morning.
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ଭଲ ଅଛି।
ଯାହା ହଉ ଏତେ ଦିନରେ ଆପଣ ନମସ୍କାର କହିଲେ, ଜୟ ହନୁମାନ କହିନାହାନ୍ତି। ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା ଭାଇ ନମସ୍କାର।
ନମସ୍କାର ନମସ୍କାର ଆଜ୍ଞା।
ଆଜ୍ଞା ପାଲାର ଦେଖନ୍ତୁ, ଆମେ ଦେଖିଲା ବେଳେ ପାଲା ଯେତିକି ଲୋକ ଆଗ୍ରହ କରିକି ଦେଖୁଥିଲେ, ଆଗେ ପ୍ରତ୍ୟେକ ଗାଁ ଗହଳିରେ ପ୍ରଥମେ ପାଲା କରୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାର ମାନଟା କାହିଁ କମି ଯାଉଛି।
ଆଜ୍ଞା
ହଉଛି ପାଲା କୋଉଠି, କିନ୍ତୁ ଇଏ ହଉଛି, ତା କାରଣ କଣ ରହୁଛି?
ଆଜ୍ଞା,
ବିଲକୁଲ, ବହୁତ ସୁନ୍ଦର ପ୍ରଶ୍ନ।
ଭଲ ପ୍ରଶ୍ନଟିଏ ପଚାରିଛନ୍ତି, କିନ୍ତୁ ମୁଁ ଏଇଟା ସାମୂହିକ ମତ ଦେଇପାରୁନି। ପାଲାର ଗୋଟେ ଗୋଟେ ଜାଗାରେ ମାନ ବଢ଼ିଛି ଏବଂ ବହୁତ ଅନୁଷ୍ଠାନ ମାନେ ମଧ୍ୟ ବଢ଼ୁଛନ୍ତି। 2-2 ବର୍ଷ ଆଗରୁ କଲ୍ କରି ମଧ୍ୟ ଆମକୁ ଆବଶ୍ୟକତା ପୂର୍ଣ୍ଣ କରିପାର ବହିନା 2 ବର୍ଷ 3 ବର୍ଷ ଇଭିନ୍ 21-22 ପର୍ଯ୍ୟନ୍ତ ବହିନା ରହୁଛି।
ବହିନା ଦେଉଛନ୍ତି।
ଆଉ ବର୍ଷକୁ 200-250 ରାତି ପାଲା ଆମେ ଆନନ୍ଦରେ ଗାଇପାରୁଛୁ ଏବଂ କିଛି ପାଲା ମଧ୍ୟ କଥା ଦେଇକି ଯାଇ ହେଉନି କୌଣସି ପରିସ୍ଥିତିରେ, ଆମକୁ ଲୋକମାନେ ମଧ୍ୟ ବ୍ଲେମ୍ କରୁଛନ୍ତି, କିଏ କୋର୍ଟ କରୁଛି, କିଏ କେତେ ପ୍ରକାର ଅପମାନ ଦେଉଛନ୍ତି। ସେ ପରିସ୍ଥିତିରେ କାହିଁ ପାଲାର ଡିମାଣ୍ଡ ମୋ ମତରେ ବହୁତ ବଢ଼ିଛି, ମୋ ଅନୁଭୂତି ଅଭିଜ୍ଞତାରେ।
ଓକେ, କିନ୍ତୁ ପାଲାରେ ଆଗରୁ ଯେଉଁ ସାହିତ୍ୟ ଚର୍ଚ୍ଚା ହେଉଥିଲା ସେ ସାହିତ୍ୟ ଚର୍ଚ୍ଚା ଟିକେ କମିଯାଇଛି ବର୍ତ୍ତମାନ। ଟିକେ ଆମେ ଯେମିତି ପାଲାକୁ ଆରମ୍ଭ କଲୁ ମଧ୍ୟ ସେଠି ଗୋଟେ ଭଜନଟେ ଆମେ ଶୁଣିବାକୁ ପାଇଲୁ, ଜଣେ ମହିଳା ସେ ଭଜନଟିକୁ ପରିବେଷଣ କରୁଛନ୍ତି ଏବଂ ମହିଳାମାନେ ମଧ୍ୟ ଧସେଇ ପଶିଲେଣି ବର୍ତ୍ତମାନ ପାଲାର ଆହୁରି ଲୋକାଦୃତ କରିବା ପାଇଁ।
ପାଲାରେ
ନିଶ୍ଚିତ ଭାବରେ ଯୁଗ ଉପଯୋଗୀ ଭାବରେ ପାଲାର ସୋପାନ ବେଳକୁ ବେଳ ପରିବର୍ତ୍ତନ ହେବା ପାଇଁ ପଡ଼ୁଛି। ଲୋକ ରୁଚି, କାରଣ ଜନାଦୃତ ହେବା ପାଇଁ ଲୋକ କେମିତି ଆଟ୍ରାକ୍ଟିଭ୍ ହେବେ, ଆକର୍ଷଣ ହେଇକି ରାତି ପାଇବା ଯାଏ ବସିବେ କି ଆମ ପାଖରେ 4 ଘଣ୍ଟା ସ୍ଥିର ରହିବେ। ଗୋଟେ ହେଉଛି ବିଦଗ୍ଧ ଦିବ୍ୟ କଳା, ଯିଏକି 4 ଘଣ୍ଟା ଲୋକମାନଙ୍କୁ ସ୍ଥିର ପ୍ରାୟ ରଖିପାରୁଛି, ପ୍ରାୟ ସ୍ଥିର ରଖିପାରୁଛି, ଯେକୌଣସି ତାର ବୁଦ୍ଧି ବଳ କୌଶଳ ଏବଂ ଶାସ୍ତ୍ର ବେଦ ବେଦାଙ୍ଗ ଉପନିଷଦ କର୍ମକାଣ୍ଡ
ହୁଁ
4 ଘଣ୍ଟା କଣ୍ଟିନ୍ୟୁଅସ୍ କହିବା।
ସବୁକୁ ନେଇ ହଁ କଣ୍ଟିନ୍ୟୁସ୍ ଗୋଟେ ଜାଗାରେ ଲୋକଙ୍କୁ ସେ ଆଟ୍ରାକ୍ସନ୍ କରି ରଖୁଛି। ଏବଂ ଜଣେ ଗାୟକ ସେ 5-6 ଜଣ ଭିତରେ ସେ ରାଜା ରାଣୀ ସବୁର ଅଭିନୟ, ପ୍ରତ୍ୟେକ ସଂକୀର୍ତ୍ତନ ଠାରୁ ନଦିଆ ଠାରୁ ଆରମ୍ଭ କରି ଲୋକକଳା ଯେତେ ପ୍ରକାର ଅଛି ସବୁର ବିଦଗ୍ଧତା ହେଉଛି ପାଲା ହେଉଛି ସବୁର ମୂଳ। ପାଲା ଭିତରେ ସବୁ ମିଳିପାରୁଛି।
ଆଜ୍ଞା,
ଆଚ୍ଛା, ତେଣୁ ପାଲାକୁ ଯୁଗ ଉପଯୋଗୀ କରିବା ପାଇଁ ଯେଉଁ ଆପଣ ଲେଡ଼ିସ୍ କହିଲେ, ସେ ଲେଡ଼ିସ୍ ନୁହେଁ, ସେ ଜେଣ୍ଟସ୍, ସେ ଲେଡ଼ିସ୍ର ଅଭିନୟ କରୁଛି
ଆଚ୍ଛା,
ଆଚ୍ଛା ଆଚ୍ଛା,
ଆଜ୍ଞା। ସେ ଚୁଟି ରଖିଛି, ଲେଡ଼ିସ୍ ଅଭିନୟ କରୁଛି, ପୁରା ସାକ୍ଷାତ ଲେଡ଼ିସ୍ ବୋଲି ଯିଏ କେହି ଭାବିବ।
ଓକେ,
ଯେଉଁ ଗାଁକୁ ଆମେ ଯାଉଛୁ, ସେ ପିଲାଟି 2 ବର୍ଷ ମୋ ସାଙ୍ଗରେ ଅଛି, ସେ ଗାଁରେ ହୁଏତ ଯୁକ୍ତିତର୍କ ଲାଗୁଛି ଏବଂ ଚର୍ଚ୍ଚା ଲାଗୁଛି ସେ ପୁଅ କି ଝିଅ, ଏଇ ବାବଦରେ ଗୋଟେ କନଫ୍ୟୁଜରେ ଲୋକମାନେ ରହୁଛନ୍ତି।
ଓକେ,
ଆଉ ପାଲାରେ ମଧ୍ୟ ଗୋଟେ ଲେଡ଼ିଜ୍ ସିଟ୍ କେଉଁଠି ଗୋଟେ ଅଭିନୟ ଦରକାର ପଡ଼ିଲା, ରାଜାରାଣୀର କଥା, ସେ ଜାଗାକୁ ଅତି ସୁନ୍ଦର ଭାବରେ ମଧ୍ୟ ସେ ଫୁଟେଇ ପାରୁଛି। ଆଉ ପ୍ରାଇଜ୍ ବି ରାତିକେ 1500 ବି କେଉଁଠି ପାଇପାରୁ।
ଠିକ୍ ଆପଣ ଯେଉଁ କଥା
ଆଉ ବ୍ରହ୍ମାନା ତମ ପୁଅ ଟିକେ ପାଲା ଶିଖାଅ, ଖୁବ୍ ସୁନ୍ଦର ଶୈଳୀ କଣ୍ଠ, ଆପଣ ଯାହା କରନ୍ତି ପ୍ରାୟ ସେଇ ଟାଇପ୍ର ସେ ପାଲା କଲେ। ଆମେ କାଲି 2 ଘଣ୍ଟା ବସି ଶୁଣିଲୁ, ଏତେ ଶିଖିନାହାନ୍ତି, ଆଖଡ଼ା କରିନାହାନ୍ତି, କେଉଁଠି କେମିତି କ'ଣ ହେଲା ନା ରେ, ଯାହା ହଉ ସେତିକି କରିଛି। ବାପାଙ୍କ ଆଖିରୁ ଦୁଇଠୁଆ ଲୁହ ବୋହି ପଡ଼ିଲା, ଖୁସି ହେଇଗଲେ। ଆଉ ତାପରେ ସେଠୁ ତାଙ୍କର ଅର୍ଡ଼ର ମିଳିଲା ଯେ ତୁ ପାଲା କରିଛି, ଜଣେ ଗୁରୁ, ଜଣେ ଦକ୍ଷ ଅଭିଜ୍ଞ ଗୁରୁ ତୁ ବାଛେ। ମୁଁ ତ ପିତା ଗୁରୁ, ମାତା ତ ଗୁରୁ, କିନ୍ତୁ ତୋତେ ଗୋଟେ ମାର୍ଗଦର୍ଶକ ହିସାବରେ ଜଣେ ସେମିତିଆ ଗୁରୁ ବାଛେ। ଆମ ଘର ପାଖରେ ଜଣେ ଯଯାତି କେଶରୀ ବୋଲି ଜଣେ ପାଲା ସଙ୍ଗୀତ, ସେ ମୁଁ ଆଗରୁ ବହୁତ ଦିନ ହେଲାଣି ପାଲାରେ ବିଭିନ୍ନ ଗାୟକମାନଙ୍କ ସହିତ ଥିଲେ, ଏବଂ ସିଏ ଜଣେ ଦକ୍ଷ ଅଭିଜ୍ଞ ଏବଂ ଓଡ଼ିଶାର ଅମ୍ଳାନ ପ୍ରତିଭା, ଯାହାଙ୍କ ନାଁ ସେ ମୋତେ ଶୁଣେଇଲେ, କହିଲେ ଆଉ ବାବୁନି ବାବୁ ତୁମେ ସେଙ୍କୁ ଗୁରୁ କର, ତୁମେ ନିଶ୍ଚିତ ଭାବରେ ସଫଳ ହେବ। ବୋଲେ କିଏ ନା ବର୍ତ୍ତମାନର ସିଏ ହେଉଛନ୍ତି ଗାୟକ ସୁଧାକର ଶ୍ରୀଯୁକ୍ତ ମଦନ ମୋହନ ଜେନା, ଆଉ ଆମର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସିଏ ହେଉଛନ୍ତି ସଭାପତି। ଆଚ୍ଛା ଆଜ୍ଞା ଆସିଥିଲେ ମଧ୍ୟ ମୋତେ ସେ ତାଙ୍କ ଜରିଆରେ ମୁଁ ଯାଇ ପହଞ୍ଚିଲି।
ବିଗତ ଦିନରେ ଆମ ସହିତ ମଧ୍ୟ ଏଇଠି କାର୍ଯ୍ୟକ୍ରମ ଆସିଥିଲେ।
ଯେତେବେଳେ ପହଞ୍ଚିଛି, ସାର୍ ଥରେ ସ୍କୁଲରେ ଥିଲେ, ମୋତେ ଫେରାଇ ଦେଲେ, କହିଲେ ମୁଁ ତ ତୁମକୁ କିଛି ଶିଖେଇନି, କେତେଟା ପ୍ଲଟ୍ ଶିଖିଛ? ମୁଁ କହିଲି 6-7ଟି ଘୋଷିଛି, ଓଡ଼ିଆ ପ୍ଲଟ୍, ସଂସ୍କୃତ କାବ୍ୟ ଗୋଟେ ଶିଖିଛି ନୈଷଧଟି। ଆଉ ନା ବାପାଙ୍କଠୁ ଶିଖୁଛ ନା? ହଁ। ମୁଁ କହିଲି ଆଜ୍ଞା ଆପଣ ଟିକେ ଗଣେଶ ଚତୁର୍ଥୀ ଦିନ ମୋତେ ଚାମର ଦେବାକୁ ଯିବେ। ତାଙ୍କର ଟିକେ ସନ୍ଦେହ ରହିଲା, ମୁଁ ଶିଖେଇନି କ'ଣ ହେଇଛି କ'ଣ ନାହିଁ। ତାପରେ ଏମିତି ଡାଉଟ୍ରେ ହଁ ହଁ କହିଲେ, ଅଧା ହଁ ଅଧା ନାହିଁ, ଦେଖିବା ଚେଷ୍ଟା କରିବା, ମୁଁ ଯିବି। ସେଠୁ ଆସିଲି, ପୁଣି ଥରେ ସେ ଯଯାତି ବାବୁ ତାଙ୍କ ସହିତ ସଙ୍ଗୀତ ଥିଲେ, ତାଙ୍କୁ ପୁଣି ଲବି କଲି, ଆଉ ଥରେ ଯିବା। ଆଉ ଥରେ ଗଲାବେଳକୁ ସେଦିନ ରବିବାର ସ୍କୁଲ ଛୁଟି ଅଛି। ସାର୍ଙ୍କର ସେତେବେଳେ, ବର୍ତ୍ତମାନ ତ ବହୁତ ଉନ୍ନତି ଘର ଦ୍ୱାର ହେଇଗଲାଣି, ସେତେବେଳେ ଗୋଟେ ବଖରା ଘର, ଗୁରୁମା ଭିତର ପଟ ଘରେ ଅଛନ୍ତି, ସେ ବାଟ ଘରେ ସାର୍ ଶୋଇଛନ୍ତି। ସାର୍ଙ୍କୁ ନିଦ ହେଇଯାଇଛି ଗୁରୁଦେବଙ୍କୁ, ତାଙ୍କ ଛାତି ଉପରେ ଗୋଟେ ବିରାଟ ନାଗ ସାପଟିଏ,
ଆରେ
ଆଚ୍ଛା
ହଁ ପୁରା ଏମିତି କାଖ ଦେଇକି ତାଙ୍କ ଛାତି ଉପରେ ଏମିତି ଫଣା ହେଇକି ଅଛି।
ଆରେ ମା,
ସେ ଦର୍ଶନଟା ଗୋଟିଏ ହଂସ ଆଉ ହଂସୀ ଦର୍ଶନ ସେଦିନ ପାଲାର ଶୁଣିବା ଭିତରେ ସେଇ ଗୋଟାକ ଦର୍ଶନଟା ଆମେ ଦେଖିକି ଆମେ ପାଟି ଆଉ କଲୁ ନାହିଁ। ମୋ ପାଖରେ ଯେଉଁ ସଙ୍ଗୀତ ଜଣକ ଯିଏ ମୋତେ ନେଇଥିଲେ, କହିଲେ ପାଟି କରନା ପାଟି କରନା, କାଳେ ମାରିଦେବ କ'ଣ ହେବ। ଆମେ ସବୁ ନୀରବ ରହିଲୁ। ଆଉ ଗୋଟେ ପଟେ ବୁଲିକି ଯାଇ ଗୁରୁମାଙ୍କୁ କହିଲୁ, ସିଏ ସବୁ ଦାନ୍ତ ପାଟି ପଡ଼ିଯାଇଥାନ୍ତା, ସିଏ କିନ୍ତୁ ଜନ୍ତୁଟି ତାଙ୍କ ଉପରେ ଅଲରେଡ଼ି ହାତ ଦେଇକି ଆସି ପୁରା ଏକଦମ ଦେହ ଉପରେ ଚଢ଼ିଗଲାଣି। ଆଉ ଉଭୟ ଅନନ୍ତ ସହିତ ଶୟନ ସହିତ ଯେମିତି ମୁଣ୍ଡ ପାଖରେ ଯେମିତି ଫଣା ଟେକେ, ଆମେ ସେଠୁ ପାଦକୁ ମୁଣ୍ଡିଆ ଟିକେ ମାଇଲୁ, ଦର୍ଶନଟି ହେଲା। ସେ ଦର୍ଶନ ଆଉ ମିଳିବ ଖୁସି ଲାଗିଲା ବହୁତ, ଜୀବନ୍ତ ଅବସ୍ଥା। ତାପରେ କିଛି ସମୟ ଯେତେବେଳେ ସାପଟି ଗଲା ଭାରି, ବାଡ଼ି ଫାଡ଼ି କେହି ଉଠେଇଲୁ, ମନକୁ ମନ ସେ ଯାଇ ଇଟା ପୁଳାଇ ଗଦା ହେଇଥିଲା ବସିଲା,
ଆଚ୍ଛା,
ସେ ପାଦ ଧରି ପଡ଼ିଗଲେ।
ଜଣେ କଲର ଅଛନ୍ତି, ବିଭୂତି, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଜଗତସିଂହପୁର ବିଭୂଷଣ କହୁଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ,
ପ୍ରଶ୍ନଟା ଯେ ଆଜି ଯୋଉ ପାଲା ଅନୁଷ୍ଠାନ ମାନେ ବହୁତ ଜାଗାରେ ହଉଛି, ଆଉ ପାଲା ଏକ ବିଦଗ୍ଧ କଳା ସାହିତ୍ୟ ହେଇଥିବା ସତ୍ତ୍ୱେ ଆଜି ଯୋଉ ପରିବେଷଣ ହେଉଛି ପାଲା, ସେଥିରେ ଆଉ ପାଲାର ମୌଳିକତାକୁ ଉପେକ୍ଷା କରାଯାଇ ଏ ଯୋଉ ସମୀକ୍ଷା ଲୋକ ପାଲା ଏବଂ ତତ୍ତ୍ୱଜ୍ଞାନ ଉପରେ ପାଲା କରି ସମାପ୍ତ କରୁଛନ୍ତି। ଏହା ଏକ କେତେ ଦୂର ଗ୍ରହଣୀୟ? ଏଥିରେ ପାଲା ଦର୍ଶକମାନଙ୍କର ଅତି ଆଗ୍ରହ କମିଯାଉଛି। ଆଉ ଏ ଆମର ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍ତି?
କ'ଣ କହିବେ କୁହନ୍ତୁ।
ଆଜ୍ଞା ନମସ୍କାର। ପାଲାର ମୌଳିକତା କିଛି ନଷ୍ଟ ହେଉନି। ପାଲାର ମୌଳିକତା ଭିତ୍ତିଭୂମି କହିଲେ ସିଏ ତ ଗୋଟେ ଆଶ୍ଚର୍ଯ୍ୟର କଥା, ଯାହାର ବର୍ତ୍ତମାନ ସିଦ୍ଧାନ୍ତମୁଖୀ ଚାଲିଛି, ଏପର୍ଯ୍ୟନ୍ତ ତାର ମୀମାଂସା କିଛି ନାହିଁ। ପାଲା ହେଉଛି ଗୋଟେ ବୈଦିକ ଯୁଗରୁ ଆସିଛି। କେହି କେହି କହନ୍ତି ଆକବରଙ୍କ ଅମଳରେ ପାଲାର ସୃଷ୍ଟି, ପାୱାର ଲାଓ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ଏ ସମସ୍ତଙ୍କୁ ପାଞ୍ଚ ଧର୍ମକୁ ଭାଇଚାରା ସୃଷ୍ଟି କରିବା ପାଇଁ ସାମ୍ପ୍ରଦାୟିକତାରୁ ଦୂରରେ ରହି ଆମେ ଗୋଟେ ପାଲା ଗୋଟେ ସାମୂହିକ ସନାତନ ଧର୍ମକୁ ନେଇଗଲେ। କିନ୍ତୁ ପାଲାର ଆମେ ଗୋଟେ ଗବେଷଣା କରୁଛି, ମୁଁ ଲେଖିଥିଲି ବାପାଙ୍କ ଲେଖାକୁ ଆଉ ଟିକେ ତାକୁ ବ୍ୟାପକ କରେଇଥିଲି। ସେ ଲେଖିଛନ୍ତି ପାଲା ଏ ମର୍ତ୍ତ୍ୟପୁରର ପାଲା ନୁହଁ, ପାଲାଟା ମର୍ତ୍ତ୍ୟରେ ନଥିଲା, ପାଲାଟା ସ୍ୱର୍ଗରେ ଥିଲା।
ତେବେ
ଏଇଟା ସ୍ୱର୍ଗୀୟ ଏକ ଦେବଦୁର୍ଲଭ ଦିବ୍ୟ କଳା, ଯାହାକି ସେଇଠାରୁ ହୁଏ ଗନ୍ଧର୍ବ କଳାର ପ୍ରତ୍ୟେକ ଜିନିଷର ସୃଷ୍ଟି କଳା ସଂସ୍କୃତି ସୃଷ୍ଟି ଭାବରେ ଏ ବିଶ୍ୱାସ ଅଛି। ଆଧ୍ୟାତ୍ମିକ ଚିନ୍ତା ଚେତନା ଲୋକମାନେ ଆକୁ ଗବେଷଣା କରୁଛନ୍ତି, ଅନେକ କଥା ମଧ୍ୟ ବହୁ ଇଏରେ ମିଳୁଛି ପଢ଼ିବା ପାଇଁ।
ଯେ ସ୍ୱର୍ଗରେ ଇଏ ପାଲା ହେଉଥିଲା, ଏଇଟା ମର୍ତ୍ତ୍ୟପୁରକୁ ଆସିବା ପାଇଁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ବହୁତ ବିଷୟ ପ୍ରସଙ୍ଗ ଅଛି। ସ୍ୱର୍ଗରେ ଗନ୍ଧର୍ବ କଳା ଯେତେବେଳେ ଗନ୍ଧର୍ବର ଆମର 6 ରାଗ 36 ରାଗିଣୀ, ଏ ଯେଉଁ ସଙ୍ଗୀତର ମୂଳ ମାଧ୍ୟମ, ସେମାନେ ଯେତେବେଳେ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେ, ପୁରାଣରେ ଅଛି, ମୋତେ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ କହିଥିଲେ ବୈଦିକ ଯୁଗର ପାଲାର ଉଦ୍ଧାର କେମିତି, ମୁଁ ତାଙ୍କଠୁ ଶୁଣିଥିଲି। କହିଲେ ସ୍ୱର୍ଗରେ ପାଲାର ମୌଳିକତା ଆମେ କହିଲେ ଯାହା ଆମକୁ କହିଦେଲେ ହେଇଯିବନି। ସ୍ୱର୍ଗପୁରେ ପାଲା ଏଇଟା ସୃଷ୍ଟି ହେଲା। ଦେବର୍ଷି ନାରଦ ଗଲାବେଳେ 6 ରାଗ 36 ରାଗିଣୀ ଏମାନେ ସବୁ ଜରାଗ୍ରସ୍ତ ହେଇ ପଡ଼ିଛନ୍ତି, ମାନେ କୁଷ୍ଠ ବ୍ୟାଧିର ଯନ୍ତ୍ରଣା ହେଉଛନ୍ତି। ଦେବର୍ଷି ପଚାରିଲେ ତୁମର ଏମିତି ଅବସ୍ଥା କାହିଁକି? ନା ମର୍ତ୍ତ୍ୟ କଟକରେ ଲୋକମାନଙ୍କର ସଙ୍ଗୀତ କଳାର ଗାୟନ ଭୁଲ ହେଉଥିବାରୁ, କାମୋଦିକି ବରାଡ଼ି ଭଳି, ବରାଡ଼ିକି ଚୋଖି ଭଳି, ଚୋଖିକି ରସଗୋଲିଆ ଭଳି, ଏସବୁ ଭିନ୍ନ ହେଉଥିବାରୁ ଆମର ମର୍ତ୍ତ୍ୟରେ ଦେହ, ସ୍ୱର୍ଗରେ ହେଉଛି ଆମର ବିଦେହ। ତେଣୁ ଆମେ ତାଙ୍କ ଯନ୍ତ୍ରଣା ଏଠୁ ଭୋଗୁଛୁ। ସେଟା ଲିଙ୍କ ଅଛି ସ୍ୱର୍ଗ ମର୍ତ୍ତ୍ୟ ସହିତ। ନା ତାହେଲେ କେମିତି ଉଦ୍ଧାର ପାଇବୁ? ଦେବର୍ଷି ନାରଦ ଆମକୁ ବିଚାର କର। ନା ତମେ ଏମିତି ଉଦ୍ଧାର ପାଇବନି, ଦେବର୍ଷି ତ ସାଧୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସେ ଟିକେ ଧ୍ୟାନ କରି ଦେଖିଲେ ତମେ ଉଦ୍ଧାର ପାଇବା ପାଇଁ ଗୋଟିଏ ବାଟ ଯେ ମଙ୍ଗଳମୟ ଶିବ କୈଳାସପତି ଯଦି ସଙ୍ଗୀତ ଗାଇବେ, ନାଚିବେ ଏବଂ ଆଦୃତ କରିବେ, ତାଙ୍କ ପାଖରୁ ତମେ ଆଖିରେ ଦର୍ଶନ କରିବ, କାନ ବାଟେ ଶୁଣିବ, ତାହେଲେ ତମେ ମୁକ୍ତି ହେଇଯିବ ରୋଗରୁ। ନା ତାହେଲେ ଏଇ କଥା କେମିତି ସମ୍ଭବ ହେବ? ସେଇଠୁ ସେ ଶିବଙ୍କ ପାଖକୁ ଦେବର୍ଷି ନାରଦ ଗଲେ ସାହାଯ୍ୟ କରିବା ପାଇଁ। ମଙ୍ଗଳମୟ ଶିବ ବି ରାଜି ହେଲେ, କହିଲେ ମୁଁ ଗାଇବି ଯେ ସେମିତିଆ ସ୍ଥିତପ୍ରଜ୍ଞ ଜଣେ ଯୋଗ୍ୟ ଶ୍ରୋତା ଦରକାର। ଲକ୍ଷେ ଶ୍ରୋତା ନୁହଁ, କିନ୍ତୁ ବୁଝିଲା ଭଳିଆ ଶ୍ରୋତ, ମାନେ ଯାହାକୁ ସ୍ଥିତପ୍ରଜ୍ଞ ଶ୍ରୋତା, ଯାହାର ଧୈର୍ଯ୍ୟ ଥିବ ଏବଂ ମୀମାଂସା କରିବାର ଶକ୍ତି ମଧ୍ୟ ଥିବ, ସେମିତିଆ ଜଣେ ଦିବ୍ୟ ଦକ୍ଷ ଅଭିଜ୍ଞ ଶ୍ରୋତା ଦରକାର। ନା ତାହେଲେ କିଏ? ନା ସେ ନାରାୟଣ ହେଇଥିବା ଦରକାର, ବୈକୁଣ୍ଠାଧିପତି ନାରାୟଣ। ଦେବର୍ଷି କହିଲେ ଠିକ୍ ଅଛି, ମୁଁ ତାଙ୍କୁ ପ୍ରସନ୍ନ କରାଇବି। ଯଦି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ଅନ୍ୟର କିଛି ଉପକାର ହେଇଯିବ, କିଛି ମୁକ୍ତି ପାଇଯିବେ। ନାରାୟଣକୁ ଯାଇକି ପ୍ରସନ୍ନ କରାଇଲେ, କହିଲେ ପ୍ରଭୁ ଏମିତି ଏମିତି କଥା, ଶିବ ଗାଇବେ, ଆପଣ ଯାଇ ଟିକେ ଆସ୍ଥାନରେ ଶୁଣିବେ। ନା ଇଏ କି କଥା କହୁଛ, ଆଶ୍ଚର୍ଯ୍ୟ କଥା, ଇଏ ତ ଗଙ୍ଗାକୁ ବଶିଷ୍ଠ ମିଳିଲା ଭଳି, ବଶିଷ୍ଠ ଗଙ୍ଗାକୁ ମିଳିଲା ଭଳିଆ, ଆଉ ଶିବ ଗାଇବେ ମଙ୍ଗଳମୟ ସଦାଶିବ ଶଙ୍କର, ମୁଁ ଶୁଣିବାକୁ ଯିବିନି? ମୁଁ ଆଗରୁ ଘଣ୍ଟାଏ ଆଗରୁ ବସି ପହଞ୍ଚିବି।
ଆଚ୍ଛା,
କେଉଁ ଜାଗା ଟିକେ କୁହ। ନା ଆମର ଇନ୍ଦ୍ର ସଭାରେ ହେବ, ଦେବସଭାରେ ଶିବ ଗାଇବେ। ନା ତା ଠିକ୍ ଅଛି, ପଚାରିଲା ବାଲା ଜଣେ ଦରକାର। ଶ୍ରୋତା ବ୍ୟକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ମଙ୍ଗଳମୟ ଶିବ ଗାଇବେ, ମୁଁ ବସି ଶୁଣିବି, ଜଣେ ପଚାରିଲା ବାଲା ଦରକାର। ନା ସେ କିଏ? ନା ସେ ବ୍ରହ୍ମା ହେଇଥିବା ଦରକାର।
ବ୍ରହ୍ମା
ଏ ତିନି ଜଣ ମିଶିଗଲେ, ଶିବ ଗାଇଲେ, ତାଙ୍କଠାରୁ ସଙ୍ଗୀତ ସୃଷ୍ଟି, ତାଙ୍କ ଘୁଙ୍ଗୁର ଛିଡ଼ିଗଲା, ତାଳ ସୃଷ୍ଟି ହେଲା, ଲୟ ସୃଷ୍ଟି ହେଲା। ଚାମର, ଚା ମାନେ ଚାମର ମାନେ ଚ ଅମର, ଚରାଚର ଅମର, ଦୁନିଆରେ କାହାରି ମୃତ୍ୟୁ ହେଉନି। ଚନ୍ଦ୍ର, ସୂର୍ଯ୍ୟ, ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏସବୁ ସମସ୍ତଙ୍କର ପରିବର୍ତ୍ତନ ହେଉଛି ରୂପର, କିନ୍ତୁ ଏସବୁ ଜିନିଷର ମୃତ୍ୟୁ ନାହିଁ, ଦେବତ୍ୱ ଜିନିଷର ମୃତ୍ୟୁ ନାହିଁ, ମାନେ ଅମୃତ। ତେଣୁ ଚରାଚର ଅମର ବୋଲି ଯେଉଁଟା ଝଡ଼ା ହେଲା, ଶିବ ଧରିଲେ ଚାମର। ମନ୍ଦିରା, ମନ ମନ୍ଦିର ଭିତରକୁ ପ୍ରବେଶ କରି ମନ ଭିତରେ ଆସୁଥିବା ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରୁ ସ୍ୱତଃ ଜ୍ଞାନକୁ ଶିବ ଶୁଣେଇଲେ, ଯାହାକି କେଉଁଥିରେ ଲେଖା ନଥିଲା, ଗୀତାରେ ନଥିଲା, ଭାଗବତରେ ନଥିଲା, ଛାନ୍ଦରେ ନଥିଲା, ନିଜଠୁ ସେ ସୃଷ୍ଟି କଲେ, ପ୍ରତ୍ୟୁତ୍ପନ୍ନ କଲେ। ତେଣୁ ସେ ଗାଇଲେ, ନାଚିଲେ, ଶୁଣି ଶୁଣି ବ୍ରହ୍ମା ନାରାୟଣ ସ୍ଥିତପ୍ରଜ୍ଞ ହେଇଗଲେ।
ଆଜ୍ଞା।
ସ୍ଥିତପ୍ରଜ୍ଞ ହଉ ହଉ ସିଦନ୍ତି ମମ ଗାତ୍ରାଣି ମୁଖ ପରିଶୁଷ୍ୟତି ବେପଥୁସଂ ଶରୀରମି ଲୋମହର୍ଷ ଜାୟତେ। ନାରାୟଣଙ୍କର ଲୋମ ଟାଙ୍କୁରି ଉଠିଲା, ସ୍ତମ୍ଭୀଭୂତ ହେଇଗଲେ। ଶିବ ଏମିତି ତନ୍ମୟ କଲେ, ଏତେ ଆନନ୍ଦ ହେଇଗଲେ, ଏତେ ବିଭୋର ହେଇଗଲେ ନାରାୟଣ, ତାଙ୍କ ଶ୍ରମ ଝାଳ ଗୁଡ଼ାକ ବହିଲା, ତାଳୁକା ପ୍ରଦେଶ ପାଦ ପ୍ରଦେଶ ପର୍ଯ୍ୟନ୍ତ ବହିଗଲା। ବ୍ରହ୍ମା ପାଖରେ ବସିଥିଲେ, କହିଲେ ମୁଁ କାହିଁ ବସିବି? ଯେଉଁ କମଣ୍ଡଳଟା ଧରିଥିଲେ, ସେ କମଣ୍ଡଳଟାକୁ ଦେଖେଇଦେଲେ ତାଙ୍କ ଅଙ୍ଗ ଗଙ୍ଗା, ଗଙ୍ଗା କହିଲେ ନାରାୟଣଙ୍କ ଝାଳ, ଆମେ ଗାମୁଛା କହୁଛେ, ଗ ଗା ପୋଛା ଗାମୁଛା, ତାଙ୍କ ଦେହରୁ ଯେଉଁ ସ୍ଖଳିତ ହେଇଗଲା ବିନ୍ଦୁ ବିନ୍ଦୁ ଏଇ ଝାଳ, ତାକୁ ବ୍ରହ୍ମା କମଣ୍ଡଳରେ ଧରି ପକେଇଲେ।
ହୁଁ ହୁଁ ଆଚ୍ଛା। ହଁ ହଁ
କହିଲେ ମୁଁ ଆକୁ ରଖିଲେ ଏ ଦିନେ ଆମକୁ ଦରକାର ଲାଗିବ।
କାମ ଦେବ।
କାମ ଦେବ।
ତେଣୁ ଗଙ୍ଗା ଜନ୍ମ ହେଇନି, ହିମାଳୟ ଜନ୍ମ ହେଇନି, ଚନ୍ଦ୍ର ସୂର୍ଯ୍ୟ ଜନ୍ମ ହେଇନାହାନ୍ତି, ଦିବ୍ୟ କଳା ସତ୍ୟନାରାୟଣ ପାଲା କଳା ଆହୁରି ତା ସମସ୍ତଙ୍କ ପୂର୍ବରୁ ଏବଂ ସମସ୍ତଙ୍କ ପର ପର୍ଯ୍ୟନ୍ତ ଅଛି। ଏଇଠି ଯେତେବେଳେ ବ୍ରହ୍ମା କମଣ୍ଡଳରୁ ଧରିଲେ, ଶିବ ନାଚି ନାଚି ତନ୍ମୟ ହେଇ ସେଠୁ ଶ୍ରୋତା ହିସାବରେ ବସିଥିବା ଆସନ ଉପରେ ନାରାୟଣଙ୍କ ପାଦରେ ପଡ଼ିଗଲେ। ନାରାୟଣ କିଏ? ନା ଯିଏକି ଜ୍ଞାନ ଆଉ ଭକ୍ତି, ତେଜ, ବୈରାଗ୍ୟ, ତ୍ୟାଗ ଏବଂ ଶକ୍ତି। ଗଣେ ନାରାୟଣ ଦ୍ରମ୍ବିକା ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଇ ପାଞ୍ଚଟି ତତ୍ତ୍ୱକୁ ଆମେ ପୂଜା କରୁଛେ। ଯେ ଜ୍ଞାନ ସେଇ ଭକ୍ତି, ଯେ ଭକ୍ତି ସେ ତ୍ୟାଗ, ଯେ ତ୍ୟାଗର ପ୍ରତୀକ ଶିବ ହେଲେ, ଭକ୍ତିର ପ୍ରତୀକ ବିଷ୍ଣୁ ହେଲେ, ଜ୍ଞାନର ପ୍ରତୀକ ଗଣେଶ ହେଲେ, ଆମେ ମୂର୍ତ୍ତି ହିସାବରେ ନେଉଛେ, ତେଜର ପ୍ରତୀକ ସୂର୍ଯ୍ୟ ହେଲେ, ଶକ୍ତିର ପ୍ରତୀକ ଦୁର୍ଗା ହେଲେ। ତେଣୁ ଏ ପାଞ୍ଚଟି ଶକ୍ତିକୁ ଉପାସନା କରି ଜଣେ ଶକ୍ତିମାନ ହୁଏ। ଆଚ୍ଛା, ନାରାୟଣଙ୍କ ପାଦ ତଳେ ଯେତେବେଳେ ଶିବ ଯାଇକି ପ୍ରଣାମ କଲେ, ତେଣୁ ଶ୍ରୋତାମାନଙ୍କୁ ବ୍ୟକ୍ତା ପ୍ରଣାମ କରନ୍ତି, ଗ୍ରାହକ ଈଶ୍ୱର।
ହୁଁ ହୁଁ
ତେଣୁ ନାରାୟଣ ଯେତେବେଳେ ନାରାୟଣଙ୍କୁ ଯାଇକି ପ୍ରଣାମ କଲେ, ତାଙ୍କ ମୁଣ୍ଡ ଲାଗିଗଲା ନାରାୟଣଙ୍କ ପାଦରେ। ବିଷ୍ଣୁ ନଖ କୋଣରେ ଥିଲା, ବାମନ ଅବତାରରେ ଭଗୀରଥ ଆଣିଲା, ବିଷ୍ଣୁଙ୍କ ନଖ କୋଣରେ ତାଙ୍କ ଯେଉଁ ଝାଳ ବୋହିକି ଥିଲା ସେ ଶିବଙ୍କ ଜଟାରେ ଲାଗିଲା ଆଜ୍ଞା ସେଇଠୁ। ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ଏଠି ହେଲା ଯେ ଗଙ୍ଗାଧର କହିଲେ ତିନି ଜଣ ଦେବତାଙ୍କ ନାଁ ବୁଝେଇଲା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା।
ହୁଁ ହୁଁ
ଗଙ୍ଗାକୁ କମଣ୍ଡଳୁରେ ସେଇଦିନ ପ୍ରାପ୍ତ ହେଇଥିବାରୁ କମଣ୍ଡଳୁରେ ଧାରଣ କଲେ, ଗଙ୍ଗାକୁ ଯିଏ ଧରିଲେ ଗଙ୍ଗାଧର।
ଆଚ୍ଛା,
ତେଣୁ ବ୍ରହ୍ମାଙ୍କ ନାଁ ଗଙ୍ଗାଧର। ବିଷ୍ଣୁ ନଖ କୋଣରେ ଧାରଣ କରିଛନ୍ତି, ବିଷ୍ଣୁଙ୍କ ନାଁ ବି ଗଙ୍ଗାଧର। ଆଚ୍ଛା, ଶିବ ଜଟାରେ ଧାରଣ କରିଛନ୍ତି, ଶିବଙ୍କ ନାଁ ବି ଗଙ୍ଗାଧର।
ସେ ଗଙ୍ଗାଧର।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତଳ। ଗଙ୍ଗାର ଉତ୍ପତ୍ତି ଯେବେଠାରୁ, ହିମାଳୟ ଜଗତ ସୃଷ୍ଟି ଯେବେଠାରୁ, ସତ୍ୟପୀର ନାରାୟଣ ପାଲାର ସୃଷ୍ଟି ସେବେଠାରୁ, ସତ୍ୟର ସୃଷ୍ଟି ସେଇଠାରୁ।
କ୍ୟା ବାତ।
ତେଣୁ ପାଲାର ମୌଳିକତା କହିଲେ ବୈଦିକ ଉପାସନା ଥିଲା, ମଝି ପିରିୟଡ଼ରେ କାବ୍ୟ, କବିତା, ଶାସ୍ତ୍ର, ଛାନ୍ଦ, ଚୌପଦୀ ଏସବୁ ପ୍ରବେଶ କଲା, କିନ୍ତୁ ପାଲାରେ ମୂଳ ହେଉଛି ଆଧ୍ୟାତ୍ମିକତା। ଏସବୁ ବର୍ତ୍ତମାନ ଗୁରୁତ୍ୱ ଦିଆଗଲାଣି, ଯାହା ପୁରା ମୂଳ ପିଢ଼ିକି ଥିଲା ମଝି ସମୟକୁ ଆସି ବର୍ତ୍ତମାନ ସମୟରେ ପାଲା ତାର ସ୍ଥିତିରେ ଲୋକାଦୃତ ହେଇପାରୁଛି।
ହୁଁ ହୁଁ
ଆଉ ସେ ବିଲ୍ୱମଙ୍ଗଳ, ହରିଶ୍ଚନ୍ଦ୍ର, ନଳ, ଦମୟନ୍ତୀ, ରାଜାରାଣୀ କଥା କହିଲେ ଅଧାରୁ ଉଠି ପଳାଉଛନ୍ତି। ଏ ନଳ ଯିବ, ଏମିତିଆ ଚାରି ରୂପ ହେବେ, ଦମୟନ୍ତୀ ଯାଇକି ପକେଇଦେବ ଫୁଲମାଳ, 20-30ଟା ଶ୍ଲୋକ ଗାଇ ତାକୁ ଆଉ ଲୋକ ଶୁଣି ସାରିଲେଣି। ଏବେ ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଅଜବ କଥା, ଅପୂର୍ବ କଥା, ଅଶୁଣା କଥା, ଅଛପା କଥା, ଅଦେଖା ଜିନିଷ, ଏସବୁ ଜିନିଷକୁ
ସେଗୁଡ଼ିକ କହିବାକୁ ପଡ଼େ।
ଆଧ୍ୟାତ୍ମିକର ମାନେ। ହଁ।
ଆଧ୍ୟାତ୍ମିକର ଯେଉଁଗୁଡ଼ାକ ରହିଛି ଗୂଢ଼ ରହସ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଞ୍ଚସଖା ସାହିତ୍ୟ, ଆମର ଖାଡ଼ଙ୍ଗା ଭାଗବତ, ଅରିକ୍ଷିତ ଦାସଙ୍କର 4ରୁ 84 ଫେଡ଼ିବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ, 11 11 ମିଶିଲେ ଯାଇ ହେବ 24, ଭୂଗୋଳ ଇତିହାସ ଯେଉଁଗୁଡ଼ାକ କୌତୁକ ଲାଗିବ, ଅଜବ ଲାଗିବ ଏବଂ ଗୋଟେ ଶବ୍ଦକୁ ନେଇ 4 ଘଣ୍ଟା ଲୋକଙ୍କୁ ବଶୀଭୂତ କରିହେବ, ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ସେଇଟା ଜିଜ୍ଞାସା ରହିବ।
ଆଚ୍ଛା, ଓକେ, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି ବୌଦ୍ଧରୁ। Good morning
Hello, good morning.
Good morning ଆଜ୍ଞା,
ଆଜ୍ଞା।
sir, କ'ଣ
ମନୋରଞ୍ଜନ ମିଶ୍ର କହୁଛି ବୌଦ୍ଧରୁ।
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ଆଜ୍ଞା, ଏ ତ ପାଲା ତ କାଁ ଭାଁ ବିଭିନ୍ନ ଜାଗାରେ କରାଯାଉଛି, ବୁଝିଲେ କି?
ଆଜ୍ଞା,
କିନ୍ତୁ ବାଦି ପାଲା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ବାଦି ପାଲା ଆଉ ହଉନାହିଁ। ଆପଣ ଦେଖିବେ, ଆପଣଙ୍କର ଯୋଉ ବାଦାମବାଡ଼ି କଟକରେ ସେଠି ପାଲା ମଣ୍ଡପ ଅଛି,
ଆଜ୍ଞା।
ହୁଁ।
ସେଇଠି ସେ ଯୋଉଟା ହଉଛି ସେଇଠି ସେମାନେ କରାଯାଉଛି। ବାଦି ପାଲା ପ୍ରାୟ ଆଉ ରହୁନାହିଁ। ଆପଣ ଦେଖିବେ, ଟିଭିରେ ଦେଖିବେ କିମ୍ବା ସେ ପାଲା ମଣ୍ଡପରେ ଦେଖିବେ, ସେଇଠି ହଉଛି। ଆଉ କାହିଁକି ଲୋପ ପାଇଯାଉଛି ଆଜ୍ଞା।
ବାଦିପାଲା ଲୋପ ପାଇଯାଉଛି କି
ହଁ, କ'ଣ ପାଇଁ ସେ ବାଦି ପାଲା ହଉନାହିଁ?
ନା ଆପଣ ହଉ, ଏ କଥାରେ ମୁଁ ସହମତ ହେଇପାରୁନି। କାହିଁକି ନା ବାଦିପାଲା ତ ଏଠି ଆଜି ଆସିଲି, ଆମେ ଗୋଟିଏ ମାସକୁ ଦିନେ କି 2 ଦିନ ସମୟ ପାଉଛୁ, ପୁଣି ଏଇନା ଯିବି ଆପଣଙ୍କର ଏଠି ବ୍ରେକଫାଷ୍ଟ ପରେ ମୋତେ ଯାଇ ଯାଜପୁରରେ ପହଞ୍ଚିବାକୁ ପଡ଼ିବ।
କାହିଁକି ହେଇପାରୁନାହାନ୍ତି? ହୁଁ
ବାଦିପାଲା ପ୍ରଚୁର ପରିମାଣରେ ହେଉଛି, ହୁଏତ ଆପଣଙ୍କ ପାଖ ମନ ଚିନ୍ତାଧାରା ଭିତରେ କ'ଣ ହେଇଯାଇଛି, କମିଯାଇଛି।
ବୌଦ୍ଧରେ ମେ ବି ବୋଧେ କମିଯାଇଛି। ହୁଁ ହୁଁ
ପ୍ରତିଯୋଗିତା ପାଲା ବାଦିପାଲାର ମୋଡ଼ ଚେଞ୍ଜ ହେଇଛି। ବାଜିପାଲାର ଆମେ ଲୋକମାନଙ୍କୁ, ଗାୟକମାନଙ୍କୁ, ବରିଷ୍ଠ ଗାୟକମାନଙ୍କ ସହିତ ଯେତେବେଳେ ପଢ଼ୁଛୁ, ମୁଁ କହୁଥିଲି ଆପଣଙ୍କୁ ଯେ ଗୁରୁଙ୍କ ପାଦରେ ଯେତେବେଳେ ପଡ଼ିଗଲେ ମୋର ଦିନ ସେଇ ଏମ୍ ଥିଲା ମୁଁ ବଡ଼ ଗାୟକଙ୍କ ସହିତ ଲଢ଼ିବି, ଉଚ୍ଚ ମନା ଟିକେ।
ହୁଁ
ଆଉ ସେ ସମୟ ବି ଆସିଲା, ଆମର ଯେତେ ବୟୋଜ୍ୟେଷ୍ଠ ଗାୟକ 88 87 ବର୍ଷରେ ପଦାର୍ପଣ କରିଛନ୍ତି, ପ୍ରହ୍ଲାଦ ସାହୁ ମହୋଦୟ, ଲକ୍ଷ୍ମୀଧର ରାଉତ ମହୋଦୟ, ସେମାନେ ଆମର ପୂଜ୍ୟପାଦ ବରିଷ୍ଠ, ତାଙ୍କ ପାଦ ତଳେ ଆମ ମୁଣ୍ଡ।
ତାଙ୍କ ସହିତ ମଧ୍ୟ ବାଦିପାଲା ଆପଣଙ୍କର ପଡ଼ିଛି।
କିନ୍ତୁ ସେଇମାନଙ୍କ ସହିତ କେବଳ ମୁଁ ଫାଷ୍ଟ ପାଲାକୁ ଆରମ୍ଭ କଲି ପ୍ରତିଯୋଗିତା ପାଲା, ପ୍ରଥମ ପାଲା ମୋର ହେଉଛି ଉଲ୍ଲାସ ଷଡ଼ଙ୍ଗୀଙ୍କ ସହିତ, ଦତ୍ତହରି ପଣ୍ଡାଙ୍କ ସହିତ, ଆଚ୍ଛା ସବୁ ବରିଷ୍ଠ ଗାୟକଙ୍କ ସହିତ।
ଆଚ୍ଛା,
ତେଣୁ ସିନିୟର ଗାୟକମାନଙ୍କ ସହିତ ଆମର ପୂଜ୍ୟପାଦଙ୍କ ପାଖରେ ପାଲା ଗାଇକି ବିଫଳ ହେଉ କି ସଫଳ ହେଉ, ସେଠି ହାରିବାର ଯେଉଁ ମାଦକତା ଅଛି, ଜୁନିୟର ଗାୟକଙ୍କ ସହିତ ପଡ଼ିଲେ ଆମକୁ ସେତିକିଟା ଜୋସ୍ ଲାଗୁନି।
କ୍ୟା ବାତ ହେ,
ନା, ହଁ।
ଆଜ୍ଞା
ସୁନ୍ଦର କଥା କହିଲେ। ତେଣୁ ବୋଧ ହୁଏ ଆପଣଙ୍କ ଅଞ୍ଚଳରେ କମିଯାଇଛି, ତେଣୁ ଆପଣ ଅଣ୍ଟା ଭିଡ଼ନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କିଛି ବାଦିପାଲା ଅନୁଷ୍ଠାନ ଆୟୋଜନ କରନ୍ତୁ।
ହଁ, ଆୟୋଜନ କରନ୍ତୁ। ଅକ୍ଷୟ ଅଛନ୍ତି ରାଉରକେଲାରୁ।
Good morning.
Good morning, ନମସ୍କାର, ସୁପ୍ରଭାତ।
ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର। କ'ଣ ପ୍ରଶ୍ନ ଅକ୍ଷୟ ସାର୍?
ଗାୟକ ମହୋଦୟଙ୍କୁ ନମସ୍କାର।
ଆଜ୍ଞା ନମସ୍କାର ନମସ୍କାର।
ମୁଁ କେତେ ଜଣ ଦର୍ଶକଙ୍କ ଠାରୁ ପାଉଛି ଯେ ପାଲାର କମି ଯାଉଛି କାହିଁକି? ଆମେ ଜଣେ ଦର୍ଶକ ହିସାବରେ ଆମେ ପାଲା ତ ବହୁତ ମାତ୍ରାରେ ହଉଛି ଏବଂ ବିଶିଷ୍ଟ ଗାୟକ ମାନଙ୍କ ଠାରୁ ମାନେ ଯୋଉ ପାଲା ଯିଏ ଥରେ ଦେଖିଛି, ଯେମିତି ଗୋଟିଏ ଜାଗାରେ ସାଲେପୁର ମିଠା ଥରେ ଖାଇଛି ଯେ ନିଶ୍ଚିତ ଯିବ, ସେ ସେଇଭଳି ଭାବରେ ଯେପରି ଭାବରେ ପରଶୁରାମ ପଣ୍ଡା ମହୋଦୟ ହେଲେ, ଆପଣଙ୍କର ଯୋଉ ନିରଞ୍ଜନ କର, ଜଗନ୍ନାଥ ବେହେରା, ଶରଣ ମହୋଦୟ, ତାଙ୍କ ପୁଅ ପାରେଶ୍ୱର, ବିଚିତ୍ର, ଶରଣ ମହୋଦୟ, ଏମାନଙ୍କର ପାଲା ଯିଏ ଦେଖିଛି ବା ଆପଣମାନଙ୍କର ପାଲା ଯିଏ ଦେଖିଛି, ସେ କେବେ ଯେତେ ଦୂର ହେଲେ ବି ମଧ୍ୟ ଯିବ ଏବଂ ପାଲାକୁ ଶୁଣିବ।
ଆଜ୍ଞା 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 ଆଜ୍ଞା
ପାଲା ଅର୍ଥ ପାଇବା ଲାଭ ପାଲା, ତାକୁ କିଏ ଛାଡିଦବ ଆଜ୍ଞା?
ଆଜ୍ଞା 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 ଆଜ୍ଞା।
ଇଏ ନେଇକି।
ଆଉ ଗୋଟିଏ ଆଜ୍ଞା, ଗୋଟିଏ ପ୍ରଶ୍ନ ମୋର ସବୁବେଳେ ଉଙ୍କି ମାରୁଛି ଏବଂ ଇଏ ମଧ୍ୟରେ ଏ କେତେ ଜଣ ଗାୟକ ଗାଉଛନ୍ତି ଏଇ ଯୋଉ ଯେତେବେଳେ ମୃଗକୁ ନେଇକି ଯାଉଛି ହରିଣ ଆଉ ହରିଣୀ, ବନେ ଧାବନ୍ତେ ପ୍ରେମ ହରିଣୀ ଲେଖୁଛନ୍ତି ଏବଂ ହରିଣ ମଧ୍ୟ କହୁଛନ୍ତି, ଆମେ ସେଟା କୋଉଟାକୁ ଧରିବା ଠିକ?
ହଁ
ବାବା, ଗୋଟେ ଗୁଡ଼ ବାଲା ପ୍ରଶ୍ନଟେ ପଚାରିଛନ୍ତି।
ଆଜ୍ଞା ଆଜ୍ଞା
ଓକେ, ଆଉ ଜଣେ କଲର ଅଛନ୍ତି, ସେ କିଛି ପ୍ରଶ୍ନ ପଚାରୁଛନ୍ତି।
ହେମ ଆଜ୍ଞା
ମଣ୍ଟୁ ବୌଦ୍ଧରୁ।
Good morning.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କ'ଣ ପ୍ରଶ୍ନ ମଣ୍ଟୁ?
ସାର୍, ଆଉ ନୂଆ ପାଲା କ'ଣ ଗାଇଛନ୍ତି ଏହା ପଚାରିବି।
ନୂଆ ପିଲା କ'ଣ ଗାଉଛନ୍ତି?
ହଁ ଆଜ୍ଞା, ଏବେ କ'ଣ ନୂଆ ପାଲା ଗାଇଛନ୍ତି ଏହା ପଚାରିବି।
ଆଜ୍ଞା,
ଆଚ୍ଛା,
ଆଚ୍ଛା, ହଉ, ଠିକ ଅଛି, ନିଶ୍ଚୟ।
ଆଜ୍ଞା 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 ଆଜ୍ଞା
ତ ହରିଣ କି ହରିଣୀ, ପ୍ରଥମ ପ୍ରଶ୍ନର ଚୁମ୍ବକରେ ଉତ୍ତର ଦେବେ, କାରଣ ସମୟ ବହୁତ ସ୍ୱଳ୍ପ।
ଆଜ୍ଞା ନମସ୍କାର। ଖୁବ୍ ସୁନ୍ଦର କଥା। ହେମ ହରିଣୀ ଧୀରେ ଧାମନ୍ତି ସୁନ୍ଦର ଧରଣୀ,
ହୁଁ
ହଁ,
ଧରୁ ଧରୁ କରୁ ମୃଗ ପଳାବନ୍ତେ। ସେ ହରିଣୀ ଆଉ ମୃଗ ଇଏ ହେଉଛି ଦୁଇଟା ଜାତୀୟ, ଏଇଟା ଦୁଇଟା ଜାତୀୟ। ପୁଣି ଏଠି ମୃଗ ଶବ୍ଦର ଅର୍ଥ ଏଠି ଆସିଯାଉଛି ଜଙ୍ଗଲ, ଏ ମାର୍ଗଣ, ମାର୍ଗଣ ପ୍ରଦେଶ। ସେଟା ହେଉଛି ଆକ୍ଚୁଆଲି ହରିଣୀ, ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ କେବେ ନୁହଁ, ସେଇଟା ହରିଣୀ।
ଆଚ୍ଛା,
ହରିଣୀ।
ଯେହେତୁ ମାରିଚ ଜଣେ ଜଣଙ୍କ ରୂପକୁ ଧାରଣ କଲେ, ଏଇଟା ଉପରୂପ ଛଦ୍ମବେଶଟା ହେଉଛି ଆପଣଙ୍କର ବ୍ୟାକରଣରେ ସ୍ତ୍ରୀଲିଙ୍ଗ, ପାଣିନି ବ୍ୟାକରଣରେ।
ହୁଁ ହୁଁ ଓକେ,
ଯେମିତି ଆମର ବିଧାୟ ମୂର୍ତ୍ତି କପଟେନ ବାମନି, ଶ୍ରୀହର୍ଷ ଲେଖିଛନ୍ତି ନୈଷଧ କାବ୍ୟରେ, ବାମନ ହେବା କଥା, ଯେହେତୁ ନଳ ହେଉଛନ୍ତି ଜଣେ ପୁରୁଷ। ନେ ବାମନି କାହିଁକି ନା ସିଏ ଯେତେବେଳେ ହଂସଟିକି ଧରିବା ପାଇଁ ଯାଉଛନ୍ତି, ଆର ଅନେକ ଗୁଡ଼ିଏ ଉଦାହରଣ ଅଛି। ଗଲାବେଳେ ସିଏ ସେତେବେଳେ ବାମନ ରୂପ ଧାରଣ କରିଛନ୍ତି, ତାଙ୍କର ଯେଉଁ ଯୋଦ୍ଧା ଶରୀର, ଯେଉଁ ବିଶାଳ ବାହୁ, ସେ ସବୁ ସଂକୁଚିତ କରି ଆଣିଛନ୍ତି। ଧୀରେ ଧୀରେ କାଳେ ସୁବର୍ଣ୍ଣମୟ ହଂସଟା ଉଡ଼ିଯିବ କି ସାବଧାନତା ସହକାରେ, ତେଣୁ ସେଠି ଛଦ୍ମତା ହେଇଯାଉଛି। ଛଦ୍ମ ଜଣେ ଜଣଙ୍କ ରୂପକୁ ଧାରଣ କରିବା, ଏଇଟା ମାୟା। ମାୟା ହେଉଛି ସ୍ତ୍ରୀଲିଙ୍ଗ ଆଜ୍ଞା, ସ୍ତ୍ରୀଲିଙ୍ଗଟା ନିଶ୍ଚିତ ଆଜ୍ଞା,
ଆଚ୍ଛା, ଓକେ, ତେଣୁ ଏ ହରିଣୀ ହିଁ ହବ।
ହରିଣୀ ହିଁ।
ନିଶ୍ଚିତ
ଆଜିର ଏ ଯୋଉ ଚର୍ଚ୍ଚା, ଏ ଯୋଉ ହରିଣ ହରିଣୀର ଯୋଉ ଡେଫିନେସନଟା ଆମେ ଆଜି କ୍ଲିୟର ହେଇଗଲେ, ଭାବୁଛି ଏଇଟା ହିଁ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ।
ହୁଁ ହୁଁ ବିଲକୁଲ, ଏକଦମ ଠିକ କଥା କହିଲ ଗୋଟେ, ପୁରାପୁରି ଏ ସ୍ପାଇସ୍ ଅଫ୍ ମୋମେଣ୍ଟ। ଟିକେ କ'ଣ ଓଡ଼ିଶୀ ଟିକେ ହବନି ଆମ ଦର୍ଶକମାନଙ୍କ ପାଇଁ?
ହବ।
ହବ ଚୁମ୍ବକରେ ଟିକେ ଯଦି?
ଅଳ୍ପ କିଛି ଯଦି ଚୁମ୍ବକ
ଗୋଟେ ଧାଡ଼ି।
ଆଜ୍ଞା,
ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ଶରଣ ଗଲି ରେ ମୁରଲି। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ସଙ୍ଗେ ହେଉ ପଞ୍ଚମ କାଣ୍ଡରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ ଇଚ୍ଛା ହଉଥିଲା ଆପଣ ଏମିତି ଗାଉଥାନ୍ତୁ, ଆମେ ଏମିତି ଶୁଣୁଥାଉ।
ଆମେ ଶୁଣିଥାନ୍ତୁ। ତେବେ ଆପଣଙ୍କ ଯୋଉ ବିଶାରଦ ଉପାଧି କିଏ ଜଣେ ଦେଇଥିଲେ? କାହିଁକିନା ଉପାଧି ବି ତ ଜଣେ ଦେଇଥାନ୍ତି।
ହଁ, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗାୟକ ଶେଖର ସେତେବେଳେ ଜଗନ୍ନାଥ ବେହେରା ଥିଲେ, ବର୍ତ୍ତମାନ ସେ ବି ମୋତେ ମୋର ପ୍ରେରଣା ଗୁରୁ। ଅମରେଶ୍ୱର ଦାସ ଆଚାର୍ଯ୍ୟ ଚାଲିଗଲେ, ସିଏ ତାଙ୍କଠୁ ମଧ୍ୟ କିଛି ଶିକ୍ଷା ପାଇଛି।
ଏଇ ଯୋଉ
ଗୁରୁମୟ ଜଗତ, କିନ୍ତୁ ମୋର ମୁଖ୍ୟ ଚାମରଦାତା ଗୁରୁ, ପାଲା ଗୁରୁ ହେଲେ ଗାୟକ ସୁଧାକର, ବର୍ତ୍ତମାନର ଯେ ସଭାପତି ମଦନ ମୋହନ ଜେନା ମହୋଦୟ।
ଆଚ୍ଛା, ଯୋଉ କଥା କହିଲେ ସାର୍, ଏଇ ଯୋଉ ଉପାଧି କଥା ଗୋଟିଏ ଯେତେବେଳେ ଉଠେଇଲେଣି, ଆଜିକାଲି ଉପାଧି ପଛରେ ଆପଣଙ୍କ ଭଳି ପାଲା ଗାୟକ ମାନେ ପଛରେ ଧାଉଁଛନ୍ତି ଉପାଧି ପାଇବା ପାଇଁ, ଏବଂ ଗୋଟେ ଗୋଟେ ଉପାଧି, ଗୋଟିଏ ଉପାଧି ଆଗରୁ ଥିଲା ଠିକ ଅଛି, ଗୋଟେ ଉପାଧି ଯାହାକୁ ମିଳୁଥିଲା ସେ ଉପାଧି ଆଉ କାହାକୁ ମିଳୁନଥିଲା।
ଆଜ୍ଞା ଆଜ୍ଞା, ସେ ତ ମାଳିକାରେ ମହାପୁରୁଷ ଲେଖିଛନ୍ତି।
ଏବେ ତ ଗୋଟେ ଗୋଟେ ମଞ୍ଚରେ 20 ଜଣ ପାଲା ଗାୟକକୁ ବିଭିନ୍ନ ଉପାଧି ମିଳୁଛି,
ଆଶ୍ଚର୍ଯ୍ୟ କଥା, ଏଇ ବର୍ତ୍ତମାନ କବି ସୂର୍ଯ୍ୟ ବଳଦେବ ରଥ, ଆଉ ଦ୍ୱିତୀୟ କବି ସୂର୍ଯ୍ୟ କିଏ ହେଲେ କି?
କେମିତି ଆସିବେ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଆଉ କିଏ ହେଇପାରିଲେ କି? ସେମିତି ଦ୍ୱିତୀୟ ଭଞ୍ଜ ହେଲେ ଗୋଲେକ ଚନ୍ଦ୍ର ପ୍ରଧାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ କିଏ ସମ୍ରାଟ ଦିଆ ହେଇଗଲା କି? ଆମ ପାଲାକାରମାନଙ୍କ ଆଜ୍ଞା କ୍ଷମା କରିବେ, କହିଲେ କୂଳ କୁଟୁମ୍ବକୁ ଲାଜ ହେବ, ଆଉ ନ କହିଲେ କୂଳ ଭାସି ଯାଉଛି। ସମସ୍ତେ ମାନ ନଥିବ, ମାନପତ୍ର ଧାରି ପାଇଁ ପଦପଦବୀରେ ଲାଳାୟିତ ହେବେ।
ଆଉ ପଦପଦବୀ ଏ ତ ଲୋକ କଳା ନା, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ବିଧିବଦ୍ଧ ଭାବରେ ତ ସମସ୍ତେ ସାମୂହିକ କଳିଯୁଗର ପ୍ରଭାବ କେମିତି ଗୋଟେ ଲୋଭ, ଆମେ ପଦପଦବୀ କ୍ଷମତା ପାଇବୁ, ଏହା ହେଉଛି କଥା। ଆମର କିଛି ଖେଚେଡ଼ି ହେଇଯାଇଛି। ବିଶାରଦ ବିଶାରଦ 10-20 ଜଣ ଗାୟକ ଅଛନ୍ତି। ଆଚ୍ଛା, ସମ୍ରାଟ ସମ୍ରାଟ, ଯୁବ ସମ୍ରାଟ, ଶିଶୁ ସମ୍ରାଟ। ମୁଁ ମଞ୍ଚ ଉପରେ ସେଇ କଥା କହେ, ମୁଁ କହେ ଆଜ୍ଞା ସମ୍ରାଟ, ଯୁବ ସମ୍ରାଟ, ପୁଣି ଯୁବ ସମ୍ରାଟ କବି କିଏ, ଯୁବ ସୂର୍ଯ୍ୟ କବି କିଏ?
ମଧ୍ୟ ସମ୍ରାଟ।
ତେବେ ଯଦି ଗାୟକମାନେ ଯୁବ ସମ୍ରାଟ, ଶିଶୁ ସମ୍ରାଟ, ଯିଏ ଯେଉଁଠି ଯାହା ପାଇଲା, ଯିଏ ଖଣ୍ଡେ ଦେଖିଦେଲା ହେଲା। ଆମର ଆଗେ ଦୋଳବେଦୀ ଦେଉଥିଲେ, ନୀଳାଚଳ ପରିଷଦ ଯାହାକୁ ଚୟନ କରୁଥିଲା ସେଇ ପଦବୀ ହେଉଛି ସ୍ଥିରୀକୃତ। ଏବେ ହେଇଠି କିଏ ଗାୟକ ରତ୍ନ ଦେଇସାରିଲାଣି, ଗାୟକ ରତ୍ନ ଅଛନ୍ତି, ଗାୟକ ସମ୍ରାଟ ଅଛନ୍ତି, ଗାୟକ ବିଶାରଦ ଅଛନ୍ତି। ଇଏ ସବୁ ପଦପଦବୀ ବର୍ତ୍ତମାନ ଖେଚେଡ଼ି ହେଇଯାଇଛି ଆଜ୍ଞା, ତା ବିଷୟରେ କହିପାରିବେନି ସେ ଦୁଃଖର ବିଷୟ ଆଜ୍ଞା।
ଡିଫେନ୍ସ ଖେଳିକି ସାର୍ ବାହାରିଗଲେ।
ଆଜ୍ଞା,
ସାର୍, ପିଲାବେଳେ ବଦମାସି କରୁଥିଲେ?
ହଁ ଆଜ୍ଞା,
ସାନ ଥିଲେ
କଣ ସବୁ ବଦମାସି କରିଛନ୍ତି?
ବହୁତ କଥା କରିଛି ବଦମାସି, ଖେଳ ବୁଲ କି ହବ ସ୍କୁଲ।
କେବେ ମିଛ କହିଛନ୍ତି?
ହଁ, ମିଛ କହି ଥରେ ଗୋଟେ ପିଲାବେଳେ ଜଣେ ମୋ ହାତରେ ଦେଇଥିଲେ ଜଣେ ଗୋଟେ ସୋରିଷ ତେଲ ଟିଣ, ମୁଁ ଆଣିକି ଆଉଥିଲି, ତାକୁ ବାଟରେ ବିକି ଦେଇକି ଆମେ ପଳେଇଗଲି। ମୁଁ ଗାଜିଆବାଦରେ କେମିତି ପଢ଼ିବା ପାଇଁ ଘରେ ମାଡ଼ ମାଡ଼ ପାଠ ପଢ଼ିବା ସକାଶେ ମୋର ପାଠ ବେଶୀ ଭଲ ହୁଏ ନାହିଁ ନା, ସାଇଡ଼ରେ ଘୁଷୁରି ଘୁଷୁରିକି ଯାଇଛି।
ଆଚ୍ଛା,
ତଥାପି 60% ମାର୍କେଟରେ ଯାଇ ଏ ମାର୍କେଟରେ ଯାଇଛି।
ଫାର୍ଷ୍ଟ କ୍ଲାସ୍ ପାଇଯାଇଛନ୍ତି କଷ୍ଟରେ।
ହଁ, ନାଇଁ, 58 ଫାଷ୍ଟ ସେକେଣ୍ଡରେ ରହିଗଲା ଟିକେ।
ଆଚ୍ଛା,
ଆଉ ଭଲ ନୁହେଁ ପିଲାବେଳୁ, ସ୍କଲାର ଷ୍ଟୁଡେଣ୍ଟ ନୁହେଁ।
ତାହେଲେ ମିଛ କହିବାରେ ବୋଧେ ଓସ୍ତାଦ ଥିଲେ।
ହଁ, ସ୍କଲାର ଷ୍ଟୁଡେଣ୍ଟ ନୁହେଁ ଆଜ୍ଞା।
ମିଛ କହିବାରେ ଓସ୍ତାଦ ଥିଲେ। ମିଛ କହିବାରେ ଓସ୍ତାଦ ଥିଲେ।
ସେ ମାତ କଥା ଆଜ୍ଞା।
କେବେ ପ୍ରେମ କରିଛନ୍ତି?
ଆଜ୍ଞା
ପ୍ରେମ କରିଛନ୍ତି କେବେ?
ବିବାହ
ନା, ମୋର ଶୀଘ୍ର ବିବାହଘର ହେଇଯାଇଛି। ସେ ନା ନା, 23 ବର୍ଷରେ ବିବାହଘର ହେଇଗଲା।
ଓହୋ, ପ୍ରେମ କରିବାର ସୁଯୋଗ ମିଳିଲାନି ସେଥିପାଇଁ।
ବାପାଙ୍କ ଶରୀର ଖରାପ ଥିଲା, ସେଠି ବହୁତ ଚେଷ୍ଟା କଲେ, କହିଲେ ସାନ ପୁଅ ଟିକେ ବାହାର କରିଦେବି। ବଡ଼ ଭାଉଜ 2 ଜଣ ଚାକିରି ପାଇଗଲେ, ସେ ହେଡ଼ମିଷ୍ଟ୍ରେସ୍, ସେ ହେଡ଼ମିଷ୍ଟ୍ରେସ୍, କହିଲେ ଘରେ ଆମକୁ ରାନ୍ଧିକି କିଏ ଦେବ?
ଆଚ୍ଛା,
ଆଉ ତେଣୁ ହଠାତ୍ ଜୁଟେଇ ଗଲେ, ସେ ବଡ଼ ଭାଉଜ ସ୍ଥିର କରିଦେଲେ ବାହାଘରଟି ହେଇଗଲା
ତେଣୁ ଆପଣଙ୍କ ମନରେ ଦୁଃଖ ରହିଗଲା କି ପ୍ରେମ କରିବାର ସୁଯୋଗ ପାଇଲେନି ବୋଲି।
ଆଜ୍ଞା।
ଭାଉଜ ଘରକୁ ଗଲା ପରେ ବୁଝିବେ।
ତ ଭାଉଜ ଏବେ ବି ଆପଣଙ୍କର ଶୁଣନ୍ତି କୋଉ କଥା, କୋଉ ଗୀତ କୌଣସି ଭଲ ଲାଗେ ତାଙ୍କୁ, କୁହନ୍ତି ତମର ଏଇ ଛନ୍ଦଟା, ଏଇ କଥାଟା ଭାରି ଭଲ ଲାଗେ ବୋଲି?
ଆଜ୍ଞା। କିଏ ମିସେସ୍?
ହଁ,
ହଁ, ସେ ମୋତେ ବହୁତ ସାହାଯ୍ୟ କରନ୍ତି। ସେ ଗୀତା ଭାଗବତ ପୁରାଣ ଉପରେ ତାଙ୍କର ଓଷା ବାହା ବ୍ରତ, ସେ ପିଆଜ ରସୁଣ ଆମିଷ କିଛି ନାହିଁ, ସାତ୍ୱିକ ଆହାର।
ଆଚ୍ଛା
ମୋର ଯେଉଁଠି ଯାହା ମନେ ନ ପଡ଼ିଲା ଭାଗବତର ଗୋଟେ କ'ଣ ଫୋନ୍ କରିଦେଲି, ଆଉ କ'ଣ କରିବା, ତାଙ୍କ ନାଁ ଆଦ୍ୟରଶ୍ମି।
ଆଚ୍ଛା, ସିଏ କୁହନ୍ତି ଆପଣଙ୍କୁ?
ହଁ ହଁ, ମନେ ପକାଇ ଦିଅନ୍ତି, ବହୁତ ସାହାଯ୍ୟ କରନ୍ତି।
ସିଏ ମନେ ପକେଇ ଦିଅନ୍ତି ଆପଣଙ୍କୁ। କ୍ୟା ବାତ ହେ, ବହୁତ ସୁନ୍ଦର।
ଭାଗବତର ଅମକ ପଦଟା ମନେ ପଡ଼ୁନି ମୋର, ଆଜି ଷ୍ଟେଜ୍ରେ ଗୋଟେ ପ୍ରଶ୍ନ ହେଇଛି, ଆଉ ନାଇଁ ନାଇଁ ଏଇଟା ଏ ବଂଶାନୁଚରିତରେ ଏଇଠି ଏଇଆ ହେବ, ଏଇଟା କହିଦିଅନ୍ତି, ସ୍ମରଣ କରେଇ ଦିଅନ୍ତି।
ସେ ଯୋଡ଼ାକୁ ନୁହେଁ ଘୋଡ଼ା ସରି ନା।
ହଁ ଆଜ୍ଞା ଆଜ୍ଞା।
ଏକ୍ଜାକ୍ଟଲି। ଆଉ ପୁଅ ଝିଅ?
ପୁଅ ଝିଅ
ଯୋଡ଼ିଏ ପୁଅ, ବଡ଼ଟି BSc pass କରି ଏବେ ଗୋଟେ ଟ୍ରେନିଂ ନେଉଛି, ସାନଟି ଡିପ୍ଲୋମା କରୁଛି କିଟ୍ରେ।
ଆପଣଙ୍କ ବାପା ଚାହୁଁନଥିଲେ ଆପଣ ପାଲା ଗାୟକ ହୁଅନ୍ତୁ, କିନ୍ତୁ ଆପଣ ଚାହିଁବେ ନା ନୁହେଁ ଆପଣଙ୍କ ପୁଅମାନେ ପାଲା ଗାୟକ ହୁଅନ୍ତୁ ବୋଲି?
ସମସ୍ତେ ମୋର ତ ନିଜର ଇଚ୍ଛା, ନିଜ ପିଢ଼ି ରକ୍ଷା କଲେ, କୂଳ ଧର୍ମ ରକ୍ଷା କଲେ ଭଲ, କିନ୍ତୁ ସେମାନେ ଆଉ ଏଥିରେ ଆଦର କାହିଁ ଜଣାପଡ଼ୁନି।
ଆଚ୍ଛା, କିନ୍ତୁ ଯଦି ଆଦରି ନିଅନ୍ତି ତାହେଲେ ବି ଆପଣ ମନା କରିବେ ନାହିଁ?
କିନ୍ତୁ ଆମର 3 ପିଢ଼ି ନା, ଖୁସି ହେବି ବହୁତ।
ଖୁସି ହେବେ।
ହଁ
ଓକେ, ନିଶ୍ଚିତ ଭାବରେ ଆପଣ ଖୁସି ହୁଅନ୍ତୁ। ଏବଂ ଆପଣ ସୁଦଶାଇଲ ବଡ଼ବିଲରୁ ଆସି ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଏମିତି ପାଲା ଗାଇବା ଜାରି ରହିଥାଉ ଆପଣଙ୍କର, ଏମିତି ପାଲା ଗାଇ ଚାଲିଥାନ୍ତୁ।
ଲୋକଙ୍କର ଭଲ ପାଇବା ଏମିତି ମିଳୁଛି।
ଆଜ୍ଞା, ନମସ୍କାର।
ଧନ୍ୟବାଦ, ରହିଲୁ, ନମସ୍କାର।
ବହୁତ ବହୁତ ଆଶା କରୁଛୁ ଆଜିର ସକାଳଟା ବହୁତ ଭଲରେ ଯାଇଥିବ ଏବଂ ଭଲ ମାନେ ହଁ
ଅନୁଭୂତି ଆପଣମାନେ ଗ୍ୟାଦର କରିଥିବେ ନିଜ ଭିତରେ। ଏବଂ ନିଶ୍ଚିତ ଭାବରେ ଏତିକି ଅନୁରୋଧ କରିବୁ, ଯେକୌଣସି ସମୟରେ ଯେଉଁଠି ବି ପାଲା ଗାୟନ ହେଉଛି ଆପଣମାନେ ସେଠି ଘଡ଼ିଏ ରୁହନ୍ତୁ ଏବଂ ସେ ପାଲାକୁ ଦେଖନ୍ତୁ ଏବଂ ସେଠି ଶୁଣନ୍ତୁ, ଏବଂ ସେ ଯେଉଁ ନଡ଼ିଆ ତେଲ ହେଉଛି ସେଗୁଡ଼ିକୁ ମନା କରନ୍ତୁ।
ଶୁଣନ୍ତୁ।
ସେଗୁଡ଼ିକୁ ମନା କଲେ କେବେ ବି ପାଲା ଗାୟକମାନେ ତାକୁ ପ୍ରଶ୍ରୟ ଦେବେ ନାହିଁ। ଏତିକି ଅନୁରୋଧ। ଆପଣମାନେ ଅନୁରୋଧ କରୁଛନ୍ତି ବୋଲି ସେମାନେ ଗାଇବା ପାଇଁ ବାଧ୍ୟ ହେଉଛନ୍ତି, ଏ କଥାକୁ ସେମାନେ ବାରମ୍ବାର କହୁଛନ୍ତି। ତେବେ ଆଜି ପାଇଁ ବିଦାୟ ନେଉଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିବୁ ଆପଣଙ୍କ ପାଖରେ କେବଳ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାରେ।
Have a good day.
Bye.